ମେ ଫେୟାରରୁ କେତେ ପାର୍ସଲ ଯାଉଛି ମୋହନ ମାଝୀ ଘରକୁ? ମେ ଫେୟାରରୁ କେତେ ପାର୍ସଲ ଯାଉଛି ମୋହନ ମାଝୀ ଘରକୁ?
ମୋହନ ମାଝୀଙ୍କ ଘରୁ?
ଆଉ ତାଙ୍କ ଘରକୁ ତ ଆସୁଥିବା ଲୋକ କ'ଣ ଆଉ ଖାଉଛନ୍ତି ସାଧା ଭାତ ଡାଲମା ଖାଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରୋଷେଇଆ ନାହାନ୍ତି?
କୃଷି କ'ଣ ନୂଆ ସରକାର, ଛୁଆ ସରକାର କୁହନା। ମୋ ପୁଅ ରଞ୍ଜି ଖେଳିବ, ପିଚ୍ରେ ଠିଆ ହେବ, କ'ଣ ବୋଲରକୁ କହିବ ଆସ୍ତେ ପକା, ମୁଁ ନୂଆ ଖେଳୁଛି? ଆଙ୍କ ଷ୍ଟାଣ୍ଡାର୍ଡ଼ ଏଇଆ। ଆରେ ଯେଉଁଦିନ ଶାସନକୁ ଗଲେ କାମ ଆରମ୍ଭ କର। ଯିଏ କୋଟି କୋଟି ଟଙ୍କା ନେଇ ପାଣ୍ଡିଆନ କରୁଛନ୍ତି, ନବୀନ ମହାନ, ସେ ସବୁ ଭକ୍ତ ପହଞ୍ଚିଗଲେଣି। ବିଜେଡ଼ିରେ ଯେତେ ଟିଙ୍କ ପଇସା ଖାଇଥିଲେ, କିଛି ପଇସା ଦେଲେ ପୁଣି ନେଇଗଲେ। ବିଜେଡ଼ିରେ କ'ଣ ବ୍ରେକ୍ ଅଛି? ଆଡ଼ଭର୍ଟାଇଜ ସଂସ୍ଥାରୁ 15 କୋଟି ଆଦାୟ କରିପାରିବ ନାହିଁ। ଗଛ ଗୋଟା 1400 ଟଙ୍କା, ସେ ଫୋପଡ଼ା ହେଇଛି, ଗୋଟେ ଗଛ କୋଉଠି ନାହିଁ, ସେ ତାହେଲେ ତୁମ ଉପରେ ଜରିମାନା ହେବ ନାହିଁ? ଏଇଟା ଜନତା କର୍ଫ୍ୟୁ ଆମେ କହୁଛୁ। ବର୍ତ୍ତମାନ ପୂର୍ତ୍ତ ବିଭାଗରେ ଏତେ ବିଜେଡ଼ି କଣ୍ଟ୍ରାକ୍ଟର ବସିଲେଣି, ପୁଣି ଗଲେ ଟେଣ୍ଡର କରିବେ, କୁଆଡ଼େ ଯିବେ? ସବୁ ଭୁଲ ଆଜ୍ଞା। ପୂର୍ତ୍ତ ବିଭାଗ ଦୁର୍ନୀତିରେ ପଚି ଯାଇଛି, ଆପଣ ବୁଝୁନାହାନ୍ତି। ସ୍ମେଲ୍, କେଉଁ ମନ୍ତ୍ରୀର କିଏ ପଇସା ନେଉଛି, କାହା ଶଳା, କାହା ବନ୍ଧୁ, ଏ କଥା ରାସ୍ତାରେ ଗଡ଼ୁଛି। ବିଜେଡ଼ିର ଦୁର୍ନୀତି ଜଣେ ବଡ଼ ଆକାରରେ କରୁଛି, ତାଙ୍କର ଗୁଣ୍ଡୁରି ମୂଷା ଏତେ ଚୁଟିଆ ମୂଷା ବୁଲୁଛନ୍ତି, ସମସ୍ତଙ୍କ କଥା ଚର୍ଚ୍ଚା ହେଉଛି, କିଏ କେତେ ମାରିଲା, କିଏ ଯାହା କିଣିଲା, କଥା ହାଟରେ ଗଡ଼ୁନି। ସରକାର ଟ୍ୟାଗଲାଇନ୍ ଦେଇଛୁ, ଇଏ ଜନତା ସରକାର ନୁହଁ, ଅନ୍ତା ସରକାର। ଅନ୍ତା ମାନେ ଶାସନ କରିବା ଉଚିତ ନୁହଁ। କିନ୍ତୁ କଥାଟାକୁ ତୁମେ ଅପମାନ କେତେ ଦେବ? ଗୋଟେ ଓଡ଼ିଆ ଲୋକ ନ କରତା ରେଟ୍ କେତେ ଅପମାନ କରିବ? ଆର ପରିମାଣ ସେ ଭୋଗିବେ। ଯେଉଁ ରାଜା ନୌଟେଇ କହୁନାହାନ୍ତି, କ୍ଷୀରଟା ତ ଉତୁରିବ, ବତି ଲିଭିବ ନା ନାହିଁ? ଯେଉଁ ତାଉ ଦେଖାଉଛ ଲିଭିବ।
ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ପୋଲିସକୁ ଆପଣ ଧମକଉଛନ୍ତି, କ'ଣ ଧମକ ଦଉଥିଲେ?
ଆଜ୍ଞା ଦେଖନ୍ତୁ,
ଏ ଆନ୍ଦୋଳନ କ'ଣ ପାଇଁ ଥିଲା?
ଆଜି ଆମେ ଆଜିର ଆନ୍ଦୋଳନ ଦେଖିବେ, ଆମର ୟୁଥ୍ ଅର୍ଗାନାଇଜେସନ୍, ୟୁଥ୍ ବ୍ରିଗେଡ୍ କରୁଥିଲା ପଲ୍ୟୁସନ୍ ପାଇଁ। ଆପଣ ଚାଷ ପ୍ରସଙ୍ଗ ଆରମ୍ଭ କରିଛନ୍ତି। ଆମେ ଯେହେତୁ ଯୁବ ଛାତ୍ର ସଂଗଠନ କରିଥିଲୁ, ଯେହେତୁ ଓଡ଼ିଶା ରାଜନୀତିରେ ଆପଣ ଭ୍ୟାକୁମ୍ ସୃଷ୍ଟି ଦେଖିବେ 90 ମସିହା ପରେ ତ ଜନତା ଦଳ କ୍ଷମତାକୁ ଆସିଲା, ଆଉ ହେଲାନି। ଲୁଲୁ ମହାପାତ୍ର କିଛି ସମୟ କରିଥିଲେ, କିନ୍ତୁ ସେଥିରେ ଆଇଡ଼ିଓଲୋଜିକାଲ ପିଲା ନଥିଲେ, ଗୋଟେ ଜୋସ୍ ଥିଲା, ମୁଭମେଣ୍ଟ ଥିଲା କିଛି। ତଥାପି ଲୁଲୁ ମହାପାତ୍ରଙ୍କ ପିଲା ଭିନ୍ନ ସମୟ ଏଷ୍ଟାବ୍ଲିଶ ହେଇଛନ୍ତି, ପଦବୀରେ ଅଛନ୍ତି। ଆଉ ଦେଖିବେ ସେମିତି ନାହିଁ ଯେ ଲଙ୍ଗ୍ ଟାଇମ୍ ଗୋଟେ ପଲିଟିକାଲ ପାର୍ଟି ରହିଲା, ଆଉ ମୁଭମେଣ୍ଟ କରିବାକୁ ସୁଯୋଗ ପାଇଲେନି। କଂଗ୍ରେସ ଦୁର୍ବଳ ହେଇଗଲା, ବିଜେପି ମୁଭମେଣ୍ଟ କରେ ନାହିଁ, ନୋମିନାଲ ସେମିତି ତାଙ୍କର ଯିଏ ଯୁବ ଛାତ୍ର ନେତା ତାଙ୍କ ଏମିତି କ୍ରେଜ୍ ନାହିଁ କି କରିନାହାନ୍ତି। ତେଣୁ ଆମେ ସେ ଭ୍ୟାକୁମ୍ ପାଇଁ ମୁଁ ଯେହେତୁ ଷ୍ଟୁଡେଣ୍ଟ ୟୁଥ୍ ପଲିଟିକ୍ସ ଆସିଥିଲୁ 2012 ମସିହାରେ ସ୍ଥିର କଲି ଚାଷୀ ସଂଗଠନ କରିବା, ଯୁବ ସଂଗଠନ ମଧ୍ୟ କରିବା। ସେଇ 2012 ତିଆରି ଥିଲା, ସେଇଟା ଗ୍ରୋଇଂ ହେଇଛି, ମନୋରଲି ଆମର କରୁଛି। ଏବଂ ଆପଣ ଦେଖିବେ ଆମ ଯୁବ ସଂଗଠନର ଭାଇବୁଲ୍ ଲିଡ଼ିଂ ପାର୍ଟିର ଯୁବ ସଂଗଠନ ଯାହା ବ୍ୟବସ୍ଥା, ଆମର ମଧ୍ୟ ସେ ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ଆରମ୍ଭ କରିଥିଲେ ଚାଷୀ କଥା, ମାନେ ମିସମ୍ୟାନେଜମେଣ୍ଟ, ମିସରୁଲ୍ରେ, ଅନଭିଜ୍ଞତାରେ ବିଜେପି ପୁରା ଶିଖରରେ ପହଞ୍ଚିଲାଣି। ମାନେ ମନମୋହନ ସିଂହ ପୁରୁଣା ଲୋକ ଅଛନ୍ତି, 2-4 ଥର ଏମ୍ଏଲ୍ଏ ଅଛନ୍ତି, କେତେ ଲୋକ ଅଛନ୍ତି, ଲାଗୁନି ଏ ସରକାର ଗୋଟେ କିଏ ମାମଲତକାର ଅଛି, କିଏ ଗୋଟେ ମୁଖ୍ୟ ଭୂମିକାରେ ଅଛି, କିଏ ବୁଝୁଛି ନାହିଁ। ମାନେ ନୋ ମ୍ୟାନ୍ ନାହିଁ, ରୁଲ୍ ଅଫ୍ ଲ ନାହିଁ, କିଛି ନାହିଁ। ଧାନ କିଣା କଥାଟା ଆମକୁ ତୁମେ କହିଲ, ମୋ ଡାକିଲେ ଶୁଣିଲେ ଆସ ରସଗୋଲା ଖାଇବ। ଏ ଖାଇବି ଯେ ବସିଛି, ରସଗୋଲା ଆସିବାର ନାହିଁ, ଆସିଲେ ଦବା ଲୋକ ଠିକ୍ ନାହିଁ। ଧାନ 800 ପାଇବୁ ଛାଡ଼, ଆରମ୍ଭ କର କିଣା। ଆଜି ଆପଣ ଦେଖିବେ ବାହାରିଛି ବାସୁଦେବପୁର ଭଦ୍ରକ, ସେଠି ସୋସାଇଟି ସେକ୍ରେଟାରୀ ଦାବି କଲେଣି ଧାନ କିଣା 15 ଦିନ ବଢ଼ା, ଧନ୍ୟବାଦ ଦେଉଛି। ସେ 16 ଦିନ ଡେରି କଲେଣି, ଏତିକି ଦିନ ଅବଧି ମାର୍ଚ୍ଚ 3 ମାସ, ଯଦି 16 ଦିନ ଡେରି କଲେ ଏକ୍ସଟେନସନ୍ କରିବ ନା ନାହିଁ? ଧାନ କିଣିବାକୁ ସରକାର ଇଚ୍ଛା ନାହିଁ। ଏ ଯେଉଁ ଚାପ ସୃଷ୍ଟି ହେଉଛି, ପଇସା ନାହିଁ, ପଇସା ନାହିଁ ଧାନ କିଣିବା ନାହିଁ, ସେ 7 8 ପେ କାର୍ଯ୍ୟକାରୀ ହେବ। ସରକାର ଚାକିରି ଦରମା କମି ଦେଉନ, ଦରମା ହେଲ୍ପ ନା ଚାଷୀକି ଦେବନି। ଯେଉଁ ବାବୁମାନେ ଆରାମରେ ବସିଛନ୍ତି ସଚିବାଳୟରେ, ତାଙ୍କର ସବୁଠୁ ସବୁବେଳେ ଆଣ୍ଟି ପିପୁଲ୍ ମାଇଣ୍ଡ ସେଟ୍ ଚାକିରିଆଙ୍କର ସେଇ ଯେଉଁ ବ୍ୟୁରୋକ୍ରାସି ଅଛି।
ନି ସରକାରଙ୍କୁ ବଦନାମ କରାଯାଉଛି, ଆପଣମାନଙ୍କ ଭଳିଆ କିଛି ସଂଗଠକ ସଂଗଠନ ବଦନାମ କରୁଛନ୍ତି ନା ବାସ୍ତବରେ ସରକାର ଚାଷୀଙ୍କ ପ୍ରତି ଅବହେଳା କରିଛନ୍ତି ନା କରୁଛନ୍ତି?
ଆମର ଗୋଟେ କଥା ଅଛି, ନିଜ ଗୁଣ ଯେବେ ସ୍ୱର୍ଗୀୟ ଭୂଷଣ, କି କରିବ ଲୋକ ଲୋଚନ ଦୂଷଣ। ମୁଁ ଯଦି ଠିକ୍ ଅଛି, ଲୋକ କହିଲେ ମୋର କ'ଣ ହେବ? ସରକାର ସରକାରୀ କାମ କରିବେ। ମାୟାବତୀ 4 ମାସ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ହେଲେ, ଗୁଣ୍ଡା ହଟେଇବେ। ଯେଉଁ ତ ମାୟାବତୀ ମୁଖ୍ୟମନ୍ତ୍ରୀ, ଗୁଣ୍ଡା ରାଜ୍ୟ ଛାଡ଼ି ପଳାନ୍ତି। କେସିଆରକୁ ତାକୁ ଲୋକ ଆଣି ବଜେଟ୍ ଦେଲେ, ସେ ଫୋବାଡ଼, ତୁମେ କ'ଣ ବଜେଟ୍ କରିବ? ମୁଁ ଶାସନ କରିବି, ଅଫିସର ପ୍ରଭାବିତ କରିବେ। ମୁଁ 20 ବର୍ଷ ଖରାରେ ବୁଲିଛି, ଏକ୍ସପିରିଏନ୍ସ ଅଛି। ମୁଁ council of minister government officer ମୋ କଥା ଇମ୍ପ୍ଲିମେଣ୍ଟ କରିବେ, ସିଏ କ'ଣ ସଜେସନ୍ କରିବେ? ଆଙ୍କର ଅଭିଜ୍ଞତା ଏତେ ଭାବୁଛି, ଇଏ ବାଁକୁ ଚାଲିବେ, ଡାଁକୁ ଚାଲିବେ, କୁଆଡ଼େ ଯିବେ ବାଟ ନାହିଁ। ଇଏ ଅନଭିଜ୍ଞତା ପୁରା ଜଳ ଜଳ ଦେଖାଯାଉଛି। କାଲି ସକାଳେ ସରକାର ନଥିଲେ, ସମୀର ମହାନ୍ତି ଅପରାଧ କେତେ କଥା କହୁଥିଲେ, ବାଲି ଦୁର୍ନୀତି ହେଇଗଲା, ପିସି ସରକାର ଚାଲିଛି, ଆମେ ପୁରା ସବୁ ଇଏ କାହିଁ କ'ଣ 800 ଟଙ୍କା ଦେଲ ଯେ ସେ ପଗଳା ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ 150 ଅଧିକା ଦେଉନ, 79 ଟଙ୍କା, 79 ଟଙ୍କା ଦେଲେ ପୃଥିବୀ ଛିନି ପଡ଼ିଥାନ୍ତା। ଯଦି ପ୍ରୋ ଫାର୍ମର ଗଭର୍ଣ୍ଣମେଣ୍ଟ 79 ଟଙ୍କା 80ଟା ଟଙ୍କା ଦେବନି ନା ବୋନସ୍ ଦେବନି। ଆଜି ଆପଣ ଦେଖିବେ ଗୋଟେ ପ୍ରସନ୍ନ ମିଶ୍ର ଭିଜୁଆଲ୍ ପକାଇଛନ୍ତି, ଛତିଶଗଡ଼ରେ କେତେ ସୁରୁଖୁରୁରେ ଧାନ କିଣା ଚାଲିଛି, ତାଙ୍କର ବଜେଟ୍ ରଖୁଛନ୍ତି। ଖାଲି ଧାନ ପାଇଁ ବଜେଟ୍ ନାହିଁ, ଆଉ ସବୁ 15,000 କୋଟି ପୋଲ ହେବ, ରାସ୍ତା ହେବ। ଭୁବନେଶ୍ୱର 20 ଥର ପିଚୁ ହେଉଛି, ପୂର୍ତ୍ତ ବିଭାଗ ପଚିକି ସଢ଼ିଲାଣି, ଟଙ୍କା ଖାଲି ପୋଲ ରାସ୍ତାରେ ଖର୍ଚ୍ଚ ହେବ, ଲୋକଙ୍କ ଲାଇଫ୍ ଚପଡ଼ ଦେବନି? କ'ଣ ସରକାର କରୁଛନ୍ତି ଧାନ କିଣାରେ ଏତେ? ଏବଂ ନୟାଗଡ଼ରେ ଆପଣ 7, କାଲି ଯାଇଥିଲି ମୁଁ ଆନ୍ଦୋଳନ କରୁଥିଲି, 7 କେଜି 500 କାଟ ଗୋଟେ କୋଷ୍ଟାଲ ବେଲ୍ଟରେ 8 କେଜି ଜଣ ଦେଲା, ମୁଁ 50 କୁଇଣ୍ଟାଲ ଦେଲି, ମାନେ 4 କୁଇଣ୍ଟାଲ କାଟ ଜଣେ ଚାଷୀରେ ପଳେଇଲା, ମାନେ 15,000 ଟଙ୍କା ଗୋଟେ ଚାଷୀଠୁ ରୋଜଗାର ମିଲର ନେଇଗଲା। ମିଲର ଏକା ନେଇଯିବ? ସିଏସ୍ଓ ନେବେ, କଲେକ୍ଟର ନେବ, ଏମ୍ଆଇ ନେବ, ମନ୍ତ୍ରୀ ସବୁ ନେବେ, ପୁରା ବ୍ୟବସ୍ଥା ଚେନ୍ ଲାଗିଛି। ସେଇ ଚେନ୍ଟା ଏତେ ସକ୍ରିୟ, ସେ ଚେନ୍ କବଳରୁ ବ୍ୟବସ୍ଥା ଉଧୁରି ପାରୁନି।
ମିଲରଙ୍କ ଲବି, ନବୀନ ଦାସଙ୍କ ମିଲରଙ୍କ ଲବି, ମିଲର ଆନ୍ଦୋଳନ କରି ଦାବି ହାସଲ କରିସାରିଲେଣି। ଗୋଟେ ଗୋଟେ ମିଲର ଏତେ ଟଙ୍କା ରୋଜଗାର କରୁଛନ୍ତି ଆଜ୍ଞା। ଆମେ ଗାଁରେ ଧାନ ଚାଷ କରୁଛୁ, ଧାନ ପେଶିବାକୁ ଯିବୁ, ବାପା ବୋଉ ଅଖାଟେ ଦେବେ, ଧାନ ଅଖା ନେବୁ, ବେଗ ଖଣ୍ଡ ନେବୁ, ଆଣି ଛୋଟ ଅଖାଟେ ଅଖା ଆଣିବୁ, ଖୁଦ କୁଣ୍ଡା 68 କୁଇଣ୍ଟାଲ, ଗୋଟେ କେଜିରେ 68 କୁଇଣ୍ଟାଲ ଦେଇଦେଲେ କ'ଣ ଚାଉଳ। ଆଉ ଯେଉଁ ଖୁଦ କୁଣ୍ଡା ବ୍ରାନ୍ ଗୋଟେ ମିଲର 300 ଟଙ୍କା ପାଇଯାଉଛି ଆଜ୍ଞା। 2500 କୋଟି ଟଙ୍କା ମିଲର ମାନେ ଖାଲି ଖୁଦ କୁଣ୍ଡା ବ୍ରାନ୍ ତସୁରେ ପାଉଛନ୍ତି। 2500 କୋଟି ହ୍ୱାଇଟ୍ ମନି ଠକିଲା ପରେ ଆହୁରି ଦାବି କରୁଛନ୍ତି, ଟ୍ରାନ୍ସପୋର୍ଟ ପଇସା ବଢ଼ା, ଅମୁକ ବଢ଼ା, ଇଲିଗାଲ ଦାବି ସବୁ କରୁଛନ୍ତି, ପ୍ରଭାବିତ କରୁଛନ୍ତି। ଏ ମିଲରଙ୍କ 100 କୋଟି ବଢ଼ାଇ ଦେବି, ସେ 10 କୋଟି ଦେଇଦେବେ। ପିସି ବ୍ୟବସ୍ଥାଟା ଯେମିତି ବ୍ଲକ ତହସିଲ ଚାଲିଛି ଏଠି ଅଛି ନା ନାହିଁ? ମୁଁ ଯେମନ ଲମସମ୍ ଆମାଉଣ୍ଟଟା ଦେଲି, ବାକି ପଇସା 165 କୋଟି, ମୁଁ 15 କୋଟି ନେବିନି, ପାଟି 10 କୋଟି ନେଉ। ଖାଲି ଟଙ୍କା ଦେବାଟା ଜୋର ଚାଲିଛି ଏବଂ ପୁରା ଜଳ ଜଳ ଦେଖାଗଲାଣି।
କି କୃଷି ମନ୍ତ୍ରୀ କେବି ସିଂହ ତ ବରଗଡ଼ ଧନୁଯାତ୍ରାରେ କଂସ ମହାରାଜଙ୍କ ମଞ୍ଚରେ କହିଲେ ଯେ ଏ ଶେଷଦେବ ନନ୍ଦଙ୍କ ଭଳି କିଛି ଲୋକ ଯେଉଁମାନେ ଚାଷୀମାନଙ୍କୁ ଭଡ଼କଉଛନ୍ତି, ନୋଟଙ୍କି ବାଜ ଆପଣମାନେ କରୁଛନ୍ତି। ଆଜି ଯେଉଁଭଳି ଭାବେ ରାଜରାସ୍ତାରେ ଆପଣମାନେ ଯେମିତି ଦୌଡ଼ିଲେ, ଆନ୍ଦୋଳନ କରୁଥିଲେ, ଯେଉଁ ଭଳି ଭାବେ ଆପଣ ବିରୋଧ କରୁଛନ୍ତି ସରକାରଙ୍କୁ ବଦନାମ କରିବା ପାଇଁ, କେବି ସିଂହଦେଓଙ୍କର ଏଇ ବକ୍ତବ୍ୟକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
କେଭି ସିଂହଦେଓ, ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ସମୟ ସେ ବସିଥିଲେ। କେଭିସି ଏକମାତ୍ର ମନ୍ତ୍ରୀ ଯିଏ ଆମ ପାଇଁ ଗଲା ଥର ଫୋନ୍।
ମନମୋହନ ସାମଲ?
ଆମେ ମୋଦିଙ୍କୁ ବିରୋଧ କଲୁ, ଡକେଇଲେ, ଆସ କଥାବାର୍ତ୍ତା ହେବା, ଆଲୋଚନା ହେବା। ମନମୋହନ ସାମଲ, ମୋହନ ମାଝୀ, କେଭି ସିଂହ ବସିଥିଲେ। ଗଲାଥର କେଭି ସିଂହ କଟନୀ ଛଟନୀ କି ଯାହାର କହିଥିଲେ, ବର୍ଷ କନଫ୍ୟୁଜ୍ କଲେ, ଖାଲି ଓଦା ହେଲେ କଟନୀ ଛଟନୀ ହେବ ନହେଲେ କିଛି ସିଏ ଦୁଇ ଚାରି କହିଥିଲେ। ରାଜନୀତି ଆଜ୍ଞା ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍କ ଅଭିଜ୍ଞତା, କ୍ଷମତାଟା ବଢ଼ିଲେ ଲୋକଟା ଫୁଲିବ, ବେଲୁନ ଗ୍ୟାସରେ ଫୁଲେ, ଡାଇଲଗ ବାହାରିବ, ଆମେ କ୍ଷମତା ସିନା ହେଇଛୁ। କେଭି ସିଂହ ଖରାରେ ଖଟି ନାହାନ୍ତି, ବିଜେପିଟା ମନକୁ ଆସିନି ନା। ବହୁ ସିଭିଲ୍ ସୋସାଇଟି ଫୋର୍ସ ଲଢ଼ିକି ମନକୁ କ୍ଷମତା ପାଇଲେ। ଯଦି ସଂଘର୍ଷ କରି କ୍ଷମତା ପାଇଥାନ୍ତେ, ସେ କେତେବେଳେ ସଂଘର୍ଷ କରିଥିଲେ ବିଜେପି ନା ଜେଲ୍ ପରେ, ସେ ତ ଲଢ଼ିନାହାନ୍ତି ନା। ସେ ଲଢ଼ିଥିଲେ ଲଢ଼ିବାର ମହତ୍ଵ ଜାଣିଥାନ୍ତେ। ମୁଁ ତ 20 ଥର ଟିଭିରେ କହିଛି ବିଜେପିକି ଧନ୍ୟବାଦ ଦେଇଛି, 800 ଟଙ୍କା ଦେଲ, ଧନ୍ୟବାଦ ଦେଲେ ଯେ ମୋତେ ଆପଣ ଭାତ ଥାଳି ଦେବେ, ତା ବାଢ଼ି ଖାଇବାକୁ ଦେବେ ନା ଫୋପାଡ଼ି ଦେବେ? ଏ ଯେଉଁ ସିଷ୍ଟମ୍ ଚାଲିଛି, ଏ ସିଷ୍ଟମ୍ ନାହିଁ। ଧାନ କିଣା ଆଜି ଆରମ୍ଭ ହେଉନି, ବୋନସ୍ କ'ଣ ଦେବେ? ବେପାରୀ ତ ଲୋକ 30% ଧାନ।
ଆପଣ ନଟଙ୍ଗୀ ବାଜ କରୁଛନ୍ତି ନା ନାହିଁ?
ଆଜ୍ଞା?
ଇଏ ନଟଙ୍ଗୀ ନା ନାହିଁ?
ଆମେ ଆନ୍ଦୋଳନରେ, ଆମ ଆନ୍ଦୋଳନ ଗୋଟେ, ଆମ ଆନ୍ଦୋଳନ ଯୋଉ ସେ ସରକାର ଅଛନ୍ତି, ସେ କ'ଣ ନଟଙ୍ଗୀ କହିବେ? ଆମେ ଜେଲ୍ ଗଲୁ, ସେ ସରକାର ଲାଭ ପାଇଲେ।
ଆପଣଙ୍କ ଆନ୍ଦୋଳନରେ କେତେ ଚାଷୀ ଥିଲେ?
ଆମ ଆନ୍ଦୋଳନରେ ଓଡ଼ିଶାରେ ଦଶନ୍ଧିରେ ସବୁଠୁ ବଡ଼ ଆନ୍ଦୋଳନ କିଏ କରିଛି? ଏଇ ଯେଉଁ ଗଲା ବିଗତ ଦଶନ୍ଧିରେ, ଆପଣ ତ ଭିଜୁଆଲ ଯୁଗ ନା, କହିବେନି ଠକି ପାରିବେନି। ଗଲା ଦଶନ୍ଧିରେ ଲୋକଙ୍କୁ ରାସ୍ତାକୁ ଆଣିଛି କିଏ? ଜନମତ ତିଆରି କରିଛି କିଏ? ବିଜେଡ଼ିକି ବେଶୀ ଆମ୍ପର କରିଛି କିଏ? ଏଇଟା ଗଣ ଅନ୍ ରେକର୍ଡ ବହୁତ ଲୋକ ପ୍ରଶଂସା କରିଛନ୍ତି। ବିଜେଡ଼ି ବିରୁଦ୍ଧରେ ସବୁଠୁ ବଡ଼ ଆଣ୍ଟି ଏସନ୍ କିଏ ତିଆରି କରିଛି? ସରକାର କାହିଁ କାଳିଆ କଲା? ଆମେ ବିଜେଡ଼ି ଝୁକାଇ ଦେଲୁ। କାଳିଆ ନାଁରେ ଯେଉଁ 10-20 ହଜାର କୋଟି ଟଙ୍କା ଜେଲ୍ ମାଗଣା ଦେଇଦେଲେ ସରକାର। କାଳିଆ କଲେ ଧାନ ବୋନସ୍, ଧାନଟା ପ୍ରସଙ୍ଗ କେମିତି ଆସିଲା? ଆମ ଆନ୍ଦୋଳନ ଓଡ଼ିଶା ରାଜନୀତିରେ ଚାଷକୁ କେନ୍ଦ୍ରକୁ ନେଇ ଆସିଲା ପ୍ରସଙ୍ଗ, ଯେଉଁଥିପାଇଁ ବିଜେପି ବାଧ୍ୟ ହେଲା। ଏବଂ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଲୋକ ଠିଆ ହେଇଥିଲେ ସମ୍ବଲପୁରରେ, 800 ଟଙ୍କା ହେଇଗଲା, ମାଗଣା ହେଇଗଲା ଖୁସିରେ ସରକାର ମୁଦାରେ। ବିଜେପି ତ ସ୍କୋପ୍ ନଥିଲା, ସେ ଜାଣିଥିଲେ କ୍ଷମତା ଆସିବେ। ସମସ୍ତେ କହିଦେଉଛନ୍ତି, ସମସ୍ତେ ଅନ୍ଧାରରେ ଥିଲେ, କିଏ ଜାଣିଥିଲା ବିଜେଡ଼ି ହାରିବ ନା କିଏ ଜାଣିଥିଲା ବିଜେପି ଆସିବ? ହଉ ହେଇଗଲା। ଯଦି ହେଇଗଲା, ସେଇ ଆଣ୍ଟି ଏସ୍ଏଲ୍ଟା ମ୍ୟାଚୁର କିଏ କରିଥିଲା? ରାଜ୍ୟରେ ଆଣ୍ଟି ଏସ୍ଏଲ୍ସି ମ୍ୟାଚୁର କରିବାରେ ନବନିର୍ମାଣର ପ୍ରମୁଖ ଭୂମିକା ରହିଛି। ଆମେ କେତେଥର ଜେଲ୍ ଯାଇଛୁ, ବିଜେପି ଲୋକ କେତେଥର ଜେଲ୍ ଯାଇଛନ୍ତି, କେତେଥର ଝାରପଡ଼ା ହେଇଛନ୍ତି, କେତେଥର ନବୀନ କରିଛନ୍ତି, କେତେଥର ରାସ୍ତାରେ ଶୋଇଛନ୍ତି। ଆମେ ରାସ୍ତାରେ ଶୋଇଛୁ, ଝାରପଡ଼ା ଜେଲ୍ ଯାଇଛୁ, ତାର ଫଳ ବିଜେପି ପାଇଛି। ଆଉ ବିଜେପି ଆଜି ଅହଙ୍କାର କରୁଛି, ଔଦ୍ଧତ୍ୟ କରୁଛି, କେଭି କରନ୍ତୁ ଯିଏ କରନ୍ତୁ, କେଭିଙ୍କର ଇମାଚୁରନେସ୍ ତମେ ବୁଝିବ, ସର୍ଟ ଆଉଟ୍ କରିବ, ତମେ ନୋଟ ହିଁ କହିଦେବ। ଆମେ ତ ମୁଁ ନାଟକ କରୁନି, ମୋହନ ମାଝୀ ମୁର୍ଦାବାଦ କଲିଣି କୋଉଠି? ମୁଁ ଜାଣିଛି କୋଉଠୁ ହାମରଟା କୋଉଠୁ।
କ'ଣ କହୁଛନ୍ତି ମୋହନ ମାଝୀକୁ?
ଆଜ୍ଞା?
ଆପଣ ଯେତେବେଳେ ଆନ୍ଦୋଳନ କରୁଛନ୍ତି କ'ଣ ସ୍ଲୋଗାନ ଦଉଛନ୍ତି?
ନାରାବାଜି କରେ ସବୁ।
କ'ଣ ସେ ସ୍ଲୋଗାନ?
ଆପଣ ଆଜି ମୁଁ ଆପଣ ଯାହା କହିଲି, ଇମାଚୁରନେସ୍, ଅନଭିଜ୍ଞତା। ଗୋଟେ ଆମର ଶାସ୍ତ୍ର ଅଛି ଶିଶୁ ନାୟକ।
ନାଇଁ, ଶେଷ ତ ଆପଣ ସେ ଆନ୍ଦୋଳନ ସମୟରେ ଏକ ସ୍ଲୋଗାନ କୁହନ୍ତୁ ନା।
ହଁ, କହିଲୁ ମୋହନ ବିଫଳ।
ହଁ, କ'ଣ ସେ ସ୍ଲୋଗାନ?
ଆଜ୍ଞା?
କ'ଣ ସ୍ଲୋଗାନ ଦିଅନ୍ତି ଆପଣ?
ଆମର ପ୍ରଥମ ସ୍ଲୋଗାନ ହେଉଛି ଧାନ ଉଠା ସରକାର, କଟନୀ ଛଟନୀ ବନ୍ଦ କର ଏବଂ ସବୁ ଚାଷୀଙ୍କୁ ବୋନସ୍ ଦିଅ। ଏଇ ଯେଉଁ ମୁଦ୍ଦା କହୁଛୁ ଆମେ ମୁଦ୍ଦା ଆଜି ତ ମୋହନ ମାଝୀ ମୁଦ୍ଦା ପଡ଼ିଛି, ପଡ଼ିବ ନା ଆଉ କ'ଣ? ବେଶୀ ଦିନ ହେଇଗଲା, 18 ମାସ ହେଲା, ଆଉ କ'ଣ ମୋହନ ବସିବ କି ତୁମେ ଆରମ୍ଭ କରିବ? ମୋହନ ମାଝୀଙ୍କ କନଷ୍ଟିଚୁଏନ୍ସିରେ ଧାନ 1700 ଟଙ୍କାରେ ବିକ୍ରି ହେଉଛି ମାସେ ହେଲା। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଧାନ 1700 ଟଙ୍କା ବିକ୍ରି ହେଉଛି। ଆଜି ଆପଣ ପେପର ଦେଖିବେ, ବାସୁଦେବପୁର ଦେଖିବେ, ଭଦ୍ରକ ଦେଖିବେ, ସବୁ ଧାନ କଲିକତା ବାଲା ଏ ବାଲା ଆସି ପହଞ୍ଚିଗଲେଣି, ନେଇଗଲେଣି। ଧାନ ମଣ୍ଡି ଖୋଲା ବେପାରୀ 30% ନେଇଯାଇଛି। ସେଇ ଧାନ ରିସାଇକ୍ଲିଂ ହେଇକି 3100 ବିକିବ। ପ୍ରଚାର ହେବ, ଧାନ ଚାଷୀ 800 ପାଇଲେ, ମିଡ଼ିଲ୍ ମ୍ୟାନ୍ ନେବ, ବେପାରୀ ନେବ। ତେଣୁ ବାଜୁଥିବ ସବୁଜନ ସବୁ କହନ୍ତି ଆରାମ ଲୋକ ମଧ୍ୟସ୍ଥି ଖାଇଯିବେ, ମିଲର ଖାଇଯିବେ, ଚାଷୀ ପାଇବେନି। କିନ୍ତୁ ବିଜେପି କହୁଛ ଦେଖ 8 ଦେଇଛୁ, କାହାକୁ ଦେଇଛ, କିଏ ପାଇଲା ପଇସା? ତମେ ଜନତା ସରକାରଟି ପ୍ରଚାର କରୁଛ, ଲୋକଙ୍କୁ ମିଶୁଛୁ, ଦେଖା କରୁଛୁ, ନବୀନ ଗୁମ୍ଫାରେ ଥିଲା ବାହାର, ତମେ ବାହାରକୁ ଲାଭ କ'ଣ? ତମେ ଯେଉଁ ଜନତା ସରକାର ପ୍ରଚାର କରୁଛ, ତାର ଇମ୍ପାକ୍ଟ ତଳେ ନାହିଁ, ତାର କି ଫିଲିଙ୍ଗସ୍ ନାହିଁ। କିଏ ମୁଁ ତ ଫିଲ୍ କରିପାରୁନାହିଁ। ମୁଁ ତ ବିଜେପି ବର୍ଷେ କଠୋର ଗାଳି କରିନି, କିନ୍ତୁ ତମର ଲାଭ ତ ଦେଖିଲି ତମ ଅଯୋଗ୍ୟ ଲୋକ, ସମ୍ପୂର୍ଣ୍ଣ ଅଯୋଗ୍ୟ, ତାଙ୍କର କିଛି ନାହିଁ ଆଜ୍ଞା, ଷ୍ଟାଣ୍ଡାର୍ଡ଼ ନାହିଁ। ଶାସନ କରିବାକୁ ଯେଉଁ ଷ୍ଟାଣ୍ଡାର୍ଡ଼ ଦରକାର।
କାହାର ଷ୍ଟାଣ୍ଡାର୍ଡ଼ ନାହିଁ?
ଆଜ୍ଞା?
କାହାର ଷ୍ଟାଣ୍ଡାର୍ଡ଼?
ମୋହନ ମାଝୀଙ୍କର ନାହିଁ, ବିଜେପିର ନାହିଁ।
କେବି ସିଂହଙ୍କର ଷ୍ଟାଣ୍ଡାର୍ଡ଼ ନାହିଁ?
ଆଜ୍ଞା, କେବେ ଷ୍ଟାଣ୍ଡାର୍ଡ଼ ଅଛି, ଷ୍ଟାଣ୍ଡାର୍ଡ଼ ନୌଟଙ୍କି।
ତାଙ୍କର ଯେଉଁ ପଜିଟିଭ୍ ଅଛି, ଅଭିଜ୍ଞତା ଅଛି, ଇଂରାଜୀ ଜ୍ଞାନ ଅଛି, ପୁରୁଣା ଲୋକ, ଷ୍ଟାଚ୍ୟୁ ଲୋକ, ତାର ଫଳ କ'ଣ? କ'ଣ କୃଷି ବିହାର ହେଇଛି? ଶୀତଳ ଭଣ୍ଡାର ହେଲା।
ଇଏ କ'ଣ ଅହଙ୍କାର?
ଆଜ୍ଞା, ଅହଙ୍କାର ଫୁଟି ବାହାରିଲା ନା, କହିବେ କ'ଣ? ଏଇଟା କହିବାର ଅଛି। ଅହଙ୍କାର ଆସ୍ପର୍ଦ୍ଧା ସବୁ ଆଉ 2 ବର୍ଷ ହେଇଗଲା, ନିଶ୍ଚୟ ହେଇଗଲେ, ଆସ୍ପର୍ଦ୍ଧା ବଢ଼ିଗଲା, ସେଥିପାଇଁ କହିଲେ ନା।
କିନ୍ତୁ କେଭି ସିଂ ତ ଏକ ନିର୍ଦ୍ଦିଷ୍ଟ ଗ୍ରୁପକୁ ଏ କଥା କହିଛନ୍ତି ଯେ ଯେଉଁମାନେ ଚାଷୀମାନଙ୍କୁ ନେଇକି ରାଜରାସ୍ତାରେ ନୌଟଙ୍କିବାଜ କରୁଛନ୍ତି, ସେମାନେ ଏ ମଞ୍ଚକୁ ଆସିକି ନୌଟଙ୍କିବାଜ କରନ୍ତୁ। ଏ ନୌଟଙ୍କିବାଜକୁ ବିଜେପି ସରକାର ଡରୁନାହିଁ, ଭୟ କରୁନାହିଁ। ଏ ଚେତାବନୀ କେଭି ସିଂ ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନକୁ, ଆପଣଙ୍କ ଭଳି ଚାଷୀ ନେତାମାନଙ୍କୁ।
କେଭି ଯେଉଁ କହିଛନ୍ତି, ଆମେ କେଭି ବାଟରେ ଅଟକେଇନୁ। କେଭି ଅଟକା ହେବେ, ବାଟରେ ଟିକେ ପଚରା ହବ, ଆଜ୍ଞା କ'ଣ ହେଲା? ମୁଁ କେଭି ଆମେ ସଫ୍ଟ ଥିଲି ଏଥିପାଇଁ।
ଅଟକେଇବେ?
କେଭି ଗଲା ଥର ମୋର ବ୍ୟକ୍ତିଗତ ଅନୁଭୂତି, ସେ ଆମ ପାଇଁ 5ଟି ଫୋନ୍ କରିଛନ୍ତି ଯେ କାଟ ବନ୍ଦ କର, କାଟ କାଞ୍ଚନ କରିବା ପାଇଁ ସେ କହିଛନ୍ତି, ଓନ୍ଲି ୱାନ୍ ଡେପୁଟି ସିଏମ୍, ଆଉ ଅନ୍ୟମାନେ କନସର୍ନ ନୁହଁ। ସେଥିପାଇଁ ମୁଁ ତ ମୋର ପରସେପସନ୍ ଥିଲା ଲୋକ ଭଲ, କିନ୍ତୁ ଧୀରେ ଧୀରେ ଏବଂ ଆଉ କିଏ ପଇସା ଖାଇଛନ୍ତି ମଞ୍ଚରେ କହୁନି, ବଡ଼ ବଡ଼ ଡିଲ୍ ହେଇଗଲା ଧାନରେ, ପଇସା ବଡ଼ ଆକାରରେ ପଡ଼ୁଛି ଆଜ୍ଞା। ଆଉ ଲୋକ ଖଣିରୁ ଖାଉଥିଲେ, ବାଲିରୁ ଖାଉଥିଲେ, କୋଇଲା ଖାଉଥିଲେ, ଧାନରୁ ଗୋଟେ ମୋଟା ପଇସା ମିଳିଯାଉଛି। ତ 30,000 କୋଟି ଟଙ୍କା କାରବାର ଆପଣ 1-2% ନେଲେ 50 କୋଟି ଟଙ୍କା ମିଳିବ। ତ 50 କୋଟିର ଡିଲ୍ ହେଉଛି, ନେତା ପାଗଳ ସ୍ୱାଭାବିକ।
ଇଏ ଗୋଟେ ବିଗ୍ ସ୍କାମ୍।
ପୁରା ଆଜ୍ଞା। 5,000 ମିଲର ଯଦି 5,000 କୋଟି ପାଇଲେ, ଆଙ୍କୁ 100-200 କୋଟି ଅସୁବିଧା କ'ଣ ଅଛି? ଦେଇ ସାରିଲେ ନା ନାହିଁ? ନବୀନ ଦାସ ପା କହୁଛନ୍ତି 800 କୋଟି। ନବୀନ ଦାସ ଏଭି ବିଜେପି ବାଲା ନା, ସାମ୍ବାଦିକ ହେଲେ ବି ସେ ତ ଏଭି ବାଲା, ବିଜେପି ବାଲା, ଏଭି ବିଜେପି କଥା କହୁଛନ୍ତି।
କିଏ?
ସେ ତ ଦାସ।
ନବୀନ ଦାସ?
ସେ ଯେହେତୁ ଛାତ୍ର ସଂଘ ଆସିଥିଲେ, ତ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ବିଜେପି ଲୋକ ନା ନାହିଁ?
ନବୀନ ଦାସ ବିଜେପି ଲୋକ?
ଏବିଜେପି ଲୋକ।
ସେ ସାମ୍ବାଦିକ ବୋଲି କହୁଛନ୍ତି।
ନବୀନ ଦାସ ସାମ୍ବାଦିକ, ତାଙ୍କ ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ? ସେ ବିଦ୍ୟାର୍ଥୀ ପରିଷଦ ଲୋକ ନା ନାହିଁ? ତେଣୁ ତାଙ୍କ ମାଇଣ୍ଡ ସେଟ୍, ସିଏ ନିଜେ କହୁଛନ୍ତି 800 କୋଟି ସ୍କାମ୍ ହେଇଛି, 800 କୋଟି ସ୍କାମ୍।
କେମିତି ମାନେ ବିଜେପିର ଲୋକ କେମିତି ଆପଣ 800 କୋଟି ଟଙ୍କା ସ୍କାମ୍ କହିବେ?
ସେ ତାଙ୍କ ନା, ରାଜଧର୍ମ ପାଳନ କରୁଛନ୍ତି।
ମୋହନ ମାଝୀଙ୍କ ସହିତ ତାର ହଁ?
ସେ ଗୋଟେ ଷ୍ଟାଣ୍ଡାର୍ଡ ରାଜଧର୍ମ ପାଳନ କରୁଛନ୍ତି। ସେ କହୁଛନ୍ତି ସତ, ସେ ମୋହନ ମାଝୀ ପ୍ରଶଂସା ଲେଖୁଛନ୍ତି, କିନ୍ତୁ କହୁଛନ୍ତି ତମେ ଚୋରି କରିଛ, କରୁଛ 800 କୋଟି ସିଏ କହୁଛନ୍ତି। ମୋ କଥା, ନବୀନ ଦାସ କହୁଛନ୍ତି 800 କୋଟି ସ୍କାମ୍ ହେଇଛି। 30,000 କୋଟି ଯେତେବେଳେ କାରବାର ହବ ଆଜ୍ଞା, 20 କୋଟି, 800 କୋଟି ବଡ଼ ଆମାଉଣ୍ଟ। ନୟାଗଡ଼ ଭଳିଆ ଧାନ ଧରା ହବ, ଆପଣ 500 ହଜାର କୋଟି ନେତା ପାଇଯିବେ, ଅସୁବିଧା ନାହିଁ। ଆଉ ନେତାଙ୍କୁ ମିଲର ଲବି ଜାଣିଛନ୍ତି, ଶୁଣିଲେ ଏତେ ସକ୍ରିୟ ବରଗଡ଼ରେ, ସମ୍ବଲପୁର ଅତୀତରେ ଯେଉଁ କଲେକ୍ଟର ମିଲର ସାଙ୍ଗେ ସେଟିଂ ହେଇନି, ତାକୁ ସେମାନେ ତୁରନ୍ତ ବଦଳି କରିଛନ୍ତି। କୋଟି କୋଟି ଟଙ୍କା ଟର୍ଣ୍ଣଓଭର, ମାନେ କଲେକ୍ଟର ରାସ୍ତା ନାହିଁ, ମିଲରକୁ ହାତ ମାରିପାରିବନି।
ଇଏ ଗୋଟେ ବଡ଼ ଘୋଟାଲା।
ମିଲରକୁ ସ୍ପର୍ଶ କରିପାରିବେନି ଆପଣ। ଏଇଠି ଜଣେ ବଡ଼ ନେତ୍ରୀ ଅଛନ୍ତି, ସେ କହନ୍ତି ମୋତେ କୁଇଣ୍ଟାଲ 200 ଟଙ୍କା ଦିଅ। କୁଇ ନେତା କହୁଛନ୍ତି 2 କିଲୋ ଆମକୁ ଦେଇଦିଅ, ଯେଉଁ ଜାଗାରେ 6 କିଲୋ କାଟ, ତମେ ସବ୍ କଲେକ୍ଟର ସିଏ ଯିଏ ନା ଆମ ପାଇଁ 2 କେଜି, ଯଦି କୁଇଣ୍ଟାଲ କେ 200 ପାଇଗଲେ, ଗୋଟେ 2 କେଜି ଲେଖା ନେତା କେଜି କୁଇଣ୍ଟାଲ କେ କେତେ ପଇସା ପାଇବେ? ଧାନ କିଣାରେ ଶହ ଶହ କୋଟି ଟଙ୍କା ଘୋଟାଲା, ଟଙ୍କା ପଇସା scam, miller scam, transport scam. ମୁଁ ତ ସିଏସ୍ଓ ଅଫିସ ଆଖିରେ ଦେଖିଛି, ଟ୍ରାନ୍ସପୋର୍ଟରେ ଆସିଥିବେ, 2 ପକେଟରେ ପଇସା ଗଦା ଫୁଲିଥିବ।
ଛତିଶଗଡ଼ର ରିପୋର୍ଟ ଆସୁଛି, ଛତିଶଗଡ଼ର 1400 ଟନ୍ ଧାନ ମୂଷା ଖାଇଯାଇଛନ୍ତି 7 ଦିନ ଭିତରେ।
ତାଙ୍କର ଧାନ ମୂଷା ଖାଉ, ସେ ଆଙ୍କଠୁ ହଜାର ବ୍ୟବସ୍ଥିତ। ସେ କିନ୍ତୁ କହୁଛନ୍ତି ପଇସା ଅଛି, ଧାନ କିଣିବୁ, ମଣ୍ଡି କରିକି ନେଉଛନ୍ତି। ଆଙ୍କର କେହି ମଣ୍ଡିରେ ଲୋକ ନାହିଁ, ଆଙ୍କର ମିଲର ମଣ୍ଡି ଚଲାଏ, ମିଲର ହାଇ ଥାର୍ଡ଼ ପର୍ସନ। ଆମ ନରସିଂହ ମିଶ୍ର କହୁଛନ୍ତି, ମୁଁ ବି କହୁଛି ଏଫ୍ସିଆଇ ଧାନ କିଣୁ, ମିଲର କାହିଁ ନେବେ ଆଜ୍ଞା? ଜଗତସିଂହ ଧାନ ପେଶା ହେବାକୁ ସମ୍ବଲପୁର ବରଗଡ଼ ଯିବ? ଟ୍ରାନ୍ସପୋର୍ଟରେ ଏତେ ଖର୍ଚ୍ଚ, ଧାନରେ ବହୁତ ମିଶରେ ଗୋଟେ ଜିଲ୍ଲାରେ ଧାନ ଚାଉଳ ହେବ।
ମାନେ ନେତା 2 କେଜି ଲେଖା ନେଉଛନ୍ତି ଚାଷୀଙ୍କଠୁ?
କୁଇଣ୍ଟାଲ କେ?
କୁଇଣ୍ଟାଲ କେ?
ହଁ।
ହଁ।
8 କେଜି ତାଙ୍କର 2 କେଜି।
ଏ କୋଉ
ଏଇ ପଡ଼ିଶା ଜିଲ୍ଲାରେ, ମୁଁ କହୁନି, ଏଇ ପାଖ ଉପକୂଳ ଓଡ଼ିଶା।
ମାନେ ଯେତେ ବିଜେପିର ବିଧାୟକ ଅଛନ୍ତି ସେମାନେ
ସମସ୍ତ ନାଁ କହୁନି, ବିଜେପିର କିଛି ମନ୍ତ୍ରୀ ନେତା ଜଡ଼ିତ ଅଛନ୍ତି, ସେ କହୁଛନ୍ତି ଆମକୁ ବି 2 କେଜି ଦିଅ। ଯେଉଁ ଜିଲ୍ଲା ବହୁତ ଜିଲ୍ଲା 3 କେଜି, ନୟାଗଡ଼ ଜିଲ୍ଲାରେ 8 କେଜି କାଟ ଆଜ୍ଞା, ଆପଣ ବୁଝିବେ, 8 କେଜି, 10 କେଜି, 12 କେଜି, ଢେଙ୍କାନାଳ ବି ଅଛି।
ତ ଏ ଟଙ୍କା କାହା ପାଖକୁ ଯାଉଛି? ଅରୁଣ ସାହୁକୁ?
ନାଇଁ, ଆପଣ ବୁଝିଥିବେ, ଲୋକାଲ ଗ୍ରାଉଣ୍ଡ ରିପୋର୍ଟ ବୁଝିବେ ଟଙ୍କା।
ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ।
ମୁଁ ନୟାଗଡ଼ ବିଧାୟକ ନା କହୁନି। ନୟାଗଡ଼ ଭଳି ଜିଲ୍ଲାରେ ବର୍ଷ ଆଜି ନୁହେଁ, କଣ୍ଟିନ୍ୟୁ ବର୍ଷ ବର୍ଷ ଧରି ଧାନ ଲୁଟ୍ର ବଡ଼ ଜିଲ୍ଲା ହେଉଛି ଆଜ୍ଞା ଏକ୍ସପିରିଏନ୍ସ ନୟାଗଡ଼ ଜିଲ୍ଲା। ଆପଣ ବୌଦ୍ଧରେ 3 କେଜି, ସୋନପୁରରେ 3 କେଜି, ଖୋର୍ଦ୍ଧାରେ 4 କେଜି, ନୟାଗଡ଼ରେ 8 କେଜି, 10 କେଜି, 12 କେଜି। ସେ ପଇସା କିଏ ନିଏ? ସେ ଲବି କିଏ ନିଏ? ଏବଂ ମିଲର କହୁଛନ୍ତି।
କିଏ ନିଏ?
ଆଜ୍ଞା, କିଏ ନିଏ? ମିଲର କହୁଛନ୍ତି ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପଇସା ଦେବୁ, ପାର୍ଟି ଅଫିସ ମିଟିଂ ଦେବୁ। ପୁରା କହିଦେଉଛନ୍ତି ମିଲର, କହିଲେ ଆମେ କୋଉଠି ପଇସା ଆଣିବୁ? ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ପଇସା ଦିଅ, କାଲି କର୍ମୀ ପଇସା ଦିଅ, କୋଉଠି ପଇସା ଆଣିବୁ? ତେଣୁ ମିଲର ଲବି ଉପରେ ଅଭୟ ହାତ, ବେଷ୍ଟ ଏକ୍ସପିରିଏନ୍ସ କୋଷ୍ଟାଲ ବେଲ୍ଟ ନୟାଗଡ଼, ସେଠି କିଛି ବାପମା ନାହିଁ। 10 କେଜି କାଟ, 8 କେଜି, ଆପଣ ପ୍ରତିବାଦ କଲେ ସେ ପଳେଇ, ଆମେ ନେବୁନି। ମିଲର ମାନେ ଏବେ ନୂଆ ନୂଆ ଜୋଇଁ ପୁଅ ହେଲେଣି, ଆପଣ ଯେଉଁଠି ମନା କରିବେ କଣ୍ଟା ନେଇ ପଳାଉଛନ୍ତି। ମିଲରଙ୍କ ଲବିରେ ସରକାର ଚାଲିଛି, ସରକାର ସାବାଡ଼ କରିପାରୁନାହିଁ। ଅନ୍ୟାନ୍ୟ ରାଜ୍ୟରେ କେତେ କେତେ ରାଜା ଭାଇକୁ ଜେଲ୍ ପଠେଇଦେଲା, ଗୁଳି ଏନକାଉଣ୍ଟର ହେଉଛି। ଏଠି ମିଲର ରୁମ ସ୍ପର୍ଶ କରିବାକୁ ବିଜେପି ସରକାର ସାଥ ନାହିଁ, ରୁମ ସ୍ପର୍ଶ କରିବାକୁ। ଏମିତି ଗୋଟେ କାହା କେଉଁଠି ବିଜେଡ଼ି ଲୋକଟେ ଥିବ, ଏଇ ଯେମିତି ବାଲିଘାଟ ବିହୁଜନା ଗଲେ ବେଣୁର ବନ୍ଦ କଲେ, ଆଉ ଅନ୍ୟଠି ବନ୍ଦ କରୁନୁ। କେଉଁଠି ନୋମିନାଲ କାଉଠି ବିଜେଡ଼ି ଲୋକଟେ ଘାଟ କରିଛି କଂଗ୍ରେସ ତାକୁ ଧରୁଛ, ଆଉ 100ଟା ଘାଟ ଧର, ସେ ବ୍ୟବସ୍ଥା ଯାଇ ଆସିବା। ଖାଲି ସ୍କିନ୍ ସେଭ୍ କରିବା ପାଇଁ ବେଳେବେଳେ ଗୋଟେ ଏ ଦିଲ୍ଲୀପ ରାଉତ ଗାମୁଛା ପକେଇ ଗଲେ। ଆରେ ଗାମୁଛା କ'ଣ ପକାଉଛ? କଲେକ୍ଟର ଗାମୁଛା ପକେଇ ଦେଖିବାକୁ ଯିବ? ଏଜେନ୍ସି ତୁମର ସବୁ ନାଟକ ହୁଏ, ଯେଉଁ ନୌଟଙ୍କି ନୌଟଙ୍କି ସେଇମାନେ କରନ୍ତି, ପ୍ରଶାସନ କରେ, ରାଜନୀତି ଲୋକ କରନ୍ତି। ଜନତା ସରକାର କହୁছে, ମୋହନ ମାଝୀ ତାଙ୍କ କନଷ୍ଟିଟ୍ୟୁଏନ୍ସି କଥା କୁହନ୍ତୁ, ବଡ଼ ବଡ଼ କଥା କହିବେ।
ଚାଷୀ କ'ଣ କହୁଛନ୍ତି?
ଆଜ୍ଞା,
ଏ ସରକାର ବାବଦରେ ଚାଷୀ କ'ଣ କହୁଛନ୍ତି?
ଚାଷୀଙ୍କ ଆଙ୍ଗର ବଢ଼ିଲେଣି।
ଚାଷୀ ଅନୁଭବ କଲେ ସରକାର ଆମର ନୁହଁ, ଏବେ ଫିଲ୍ କଲେ।
ନା, ଆପଣ ତ ହେଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧା ଚାଷୀ, ଯେଉଁମାନେ ରିଅଲ ଚାଷ କରୁଛନ୍ତି, ବିଲରେ ଖଟୁଛନ୍ତି।
ଆପଣ ଯୋଉଦିନ ଯାଏ ଲୁଗା ଆଉ ପ୍ୟାଣ୍ଟ ସାର୍ଟ ବୁଝିପାରିବେନି, ସେ ସବୁବେଳେ 10 କିଲୋ କାଟ ଦେବ, ତା ପ୍ୟାଣ୍ଟ ସାର୍ଟ ବୁଝିବ, କାଟ ଦେବ ନାହିଁ ଆଜ୍ଞା। ଏଫଏକ୍ୟୁ ନାଁରେ ଓଡ଼ିଶାରେ ଯାହା ହୁଏ, we are the only fellow ଯେ ଗାଁ ଲୋକକୁ ବୁଝେଇଛୁ, ଏଫଏକ୍ୟୁ କହନା, ସାଧାରଣ ମାନେ କହ, ତା ମୁଖସ୍ଥ କରୁଛୁ ଆଜ୍ଞା। ଏଫଏକ୍ୟୁ ମାନେ ଲେଖା ହେଇଛି, ଏଫଏକ୍ୟୁ ମାନେ କ'ଣ? ସେଥିରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା, ଅପରିପକ୍ୱ ରହିବ। That is FAQ, ସାଧାରଣ ମାନ। ଧାନ ଧୂସ, କାଠି କୁଟା ରହିବ। ବିଜେପିର ବଡ଼ ଅପରେସନ ହେଉଛି ଆନାଲାଇଜର ମେସିନ୍ ଆଣିଛି, ଧାନ କାଟ କରି ଚାଷୀକି ଧମକେଇ ପଇସା ଖାଇବା ପାଇଁ ବିଜେପି ଆନାଲାଇଜର ମେସିନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆନାଲାଇଜର ମେସିନ୍ କାହିଁକି ଆସିଲା? ଆନାଲାଇଜର ମେସିନ୍ ସବୁଠି ଯିବ ନାହିଁ, ଯେଉଁଠି 50,000 ମେଟ୍ରିକ୍ ଟନ୍ ଯିବ। କିନ୍ତୁ ବିଜେପି କହୁଛି କ'ଣ, ଯେଉଁଠି ଲୋକ ପ୍ରତିବାଦ କରୁଛନ୍ତି, ପାଠପଢ଼ା ଲୋକ କହିଲେ ଲୁଗା ପିନ୍ଧା ହେଲା, 10 କିଲୋ ଦେଉଛି, ମୁଁ ଧାନ ଉଠିଯିବ, ବାପା ନେଇଯା, ପକେଟରେ ପଇସା ପୁରୁଛି ଆଜ୍ଞା। ଧାନ ଶୋଷଣ ଚିତ୍ର ଶୁଣିଲେ ପାଗଳ ହେଇଯିବ ଆପଣ। ଖାଲି ମିଲର ନିଏ ନାହିଁ, ଆପଣ ମିଲରର ପିଲା କଡ଼ା ପକେଇ ଯେମିତି 10,000 ଦରମା, ମୋର କାଠ 4 କିଲୋ ଦେଲି, କାଟ ହେଲା, ଆଉ 40 କିଲୋ ବଳି ପଡ଼ିଲା, ତା ନାଁ ଧୂଳି କାଟ। ହେ ଛାଡ଼, ଏଇଟା କ'ଣ ତୁ ନେବୁ? କାଟ ନେବେ, ଧୂଳି କାଟ ନେବେ। ଗରିବ ଲୋକ ପିଲା ହାତକୁ ମାଡ଼ି ବସ୍ତା ସୁପର ହେଇଯିବ, ବାବୁ ମୋର ଟିକେ ଏଫଏକ୍ୟୁ କରିଦେ, କ୍ୟାସ୍ ମାନେ କାଟ ବାଦେ 500 1000 ତା ପକେଟରେ ବାବୁ ପୁରେଇ ଦେଉଛି। ଇଏ କଥା ବୁଝିବାକୁ ରଜାଙ୍କ ବେଳ କାହିଁ? ରଜା ନୌଟଙ୍କି କଲେ ବଢ଼ିଆ ସମାଲୋଚନା ଆଜି ହେବ ନା। ରଜା ଆମେ ଆମର ଯଦି ପ୍ରେସର ବିଲ୍ଡଅପ୍ ହେଇନି, ସେ ଆମ ଆଘାତ କାହିଁ କରୁଛନ୍ତି ଆଜ୍ଞା? ଆମେ ତାଙ୍କ ଉପରେ ଭାରି ନ ପଡ଼ିଲେ ସେ ସମାଲୋଚନା କରିବେ ନାହିଁ। ତେଣୁ କେବେ ଆମକୁ ସମାଲୋଚନା କାରଣ ପ୍ଲସ୍ ପଏଣ୍ଟ, ମାନେ ନୌଟଙ୍କି ଚାଲିଛି, କିଛି ତ ଚାଲିଲାଣି, ଯାତ୍ରା ଚାଲୁ ଯାହା।
ଏବେ ଯୋଗାଣ ମନ୍ତ୍ରୀଙ୍କ ଏକ ଭିଡ଼ିଓ ଭାଇରାଲ ଜୋରଦାର ହେଉଛି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଏତିକି କୁଇଣ୍ଟାଲ ଆପଣମାନେ କୁ ଆମେ ଇନପୁଟ ସବସିଡି ଦବୁ।
ଯୋଗାଣ ମନ୍ତ୍ରୀ କେତେ ଜମି କିଣିଲେ, କେତେ ସମ୍ପତ୍ତି କଲେ, ବିଜେପିର ଅଧା ଡଜନ ମନ୍ତ୍ରୀଙ୍କ ବିଷୟରେ ବଜାରରେ ତଥ୍ୟ ନାହିଁ। କେଉଁ ମନ୍ତ୍ରୀ ଜାଗାମରା ଜମି କିଣିଲେ, କେଉଁ ମନ୍ତ୍ରୀ 53 ଏକର ଜମି କିଣିଲେ, କିଏ କ'ଣ ବୁଲୁନି। ସେ ଯେଉଁ ଦି ହସ୍ତ ପ୍ରସାରୀ ଭୋଗ ଖାଇଲା ଭଳିଆ ସେ ଯାହା ହେଉଛନ୍ତି। ଯୋଗାଣ ମନ୍ତ୍ରୀ କେତେ ଏକର ଜମି ନେଲେ, କେତେ ଏକର, କେତେ ସମ୍ପତ୍ତି କଲେଣି?
କୋଉ ଜାଗାରେ?
ଢେଙ୍କାନାଳରେ ଯୋଗାଣ ମନ୍ତ୍ରୀ, ନୂଆ କଥା ନୁହଁ, ଫାଳ ଫାଳ ଅଛି, 53 ଏକର 50। ଯୋଗାଣ ମନ୍ତ୍ରୀ କେତେ ସମ୍ପତ୍ତି କଲେଣି? ଯୋଗାଣ ମନ୍ତ୍ରୀଙ୍କ ନାଁରେ, ଯୋଗାଣ ମନ୍ତ୍ରୀଙ୍କ ବିଭିନ୍ନ ବ୍ୟବସ୍ଥା ବାବଦରେ କେତେ ଥର ଖବରକାଗଜ ବାହାରୁଛି, ଫାଳ ଫାଳ ବାହାରୁଛି, ମ୍ୟାନେଜମେଣ୍ଟ ସବୁ ମ୍ୟାନେଜ ହେଉଛି, କିଏ ପଇସା କ'ଣ ବାଣ୍ଟି ନେଉଛି। ମିଲର ଯୋଗାଣ ମନ୍ତ୍ରୀ କେଇଥର ବସିଲେଣି ଆଜ୍ଞା? ସୂର୍ଯ୍ୟପାତ୍ର ମଲେଣି। ଗୋଟେ ଡାଇଲଗ ଯିଏ ଏମିତି ଆସିବ ନା, କଟନୀ ଛଟନୀ ବରଦାସ୍ତ ନାହିଁ। ରାଜା ସ୍ୱାଇଁ ଯାହା, ସୂର୍ଯ୍ୟପାତ୍ର ଯାହା, ଗୋଟେ ଡାଇଲଗ ମାରିଦେଲେ ଆପଣ ସିଷ୍ଟମ୍ ହେଇଯିବ। ସିଷ୍ଟମଟା ଏଇ ବାଟରେ ଚାଲିଛି ଯେ କହିଦେବ କଟନୀ ଛଟନୀ ବନ୍ଦ, ମିଲର କଥାବାର୍ତ୍ତା ହେଇଯିବ। ଗୋଟେ ମିଲର ସଂଘ ନଥିଲା ଆଜ୍ଞା, 2 ବର୍ଷ ସଂଘ କଲେଣି, ମିଲର ସଂଘ ବରଗଡ଼ ଚାଲ, ମିଲର ସଂଘ ଏମିତି କଥାବାର୍ତ୍ତା ହେଇଛି, ଚାଷୀଙ୍କ କଥା ଶୁଣିବେନି ଆପଣ। ଏଇଠି ନାକ ତଳେ ତ ଖୋର୍ଦ୍ଧାରେ 5 କିଲୋ, ନୟାଗଡ଼ 7 କିଲୋ, ଶାସନ କେଉଁଠି କରିବେ ଆପଣ? ଆପଣ ଜଗତସିଂହପୁର ଫସୁ ଚଳିବ 2-4 କିଲୋ, ଭଦ୍ରକ ଆଜ୍ଞା 6-8 କିଲୋ। କୋଷ୍ଟାଲ ବେଲ୍ଟରେ କିଛି ସୋନପୁର, ବୌଦ୍ଧ, ଅନୁଗୁଳରେ 3 କିଲୋ, ଢେଙ୍କାନାଳ 6 କିଲୋ। ଥର ଗଲା ଥର ଏଇ ମନ୍ତ୍ରୀ ତ ମାନେ ଅନୁଗୁଳରେ କାଟ 3 କେଜି, କୃଷ୍ଣପାତ୍ର କଷ୍ଟରେ କାଟ 6 କେଜି। କି ମନ୍ତ୍ରୀ? ଅନୁଗୁଳରେ ମିଲର 3 କେଜି, 6 କେଜି, କୃଷ୍ଣପାତ୍ର ହାତ ଅଛି।
ପ୍ରତି କୁଇଣ୍ଟାଲ ପିଛା?
କୁଇଣ୍ଟାଲ ପିଛା 6 କେଜି।
6 କେଜି?
ହଁ।
ସେ 6 କେଜି ଟଙ୍କା ସିଧା ଯିବ କାହା ପାଖକୁ?
ଆଜ୍ଞା?
ମନ୍ତ୍ରୀଙ୍କ ପାଖକୁ?
ମନ୍ତ୍ରୀ, ସିଏ ସବୁ ବ୍ୟବସ୍ଥା ଅଛି ନା ନାହିଁ? ଗୋଟେ ସିଷ୍ଟମ୍ ଅଛି ନା ନାହିଁ? ଯିଏ ଜାଣ ଆଉ ଜଷ୍ଟ ଭେରି କରିଛି, ବହୁ ଜାଗାରେ ଆଜି ବହୁ ଜାଗାରେ ଏମଏଲଏ ଅଛନ୍ତି କନସର୍ନ ଯେ ନାଇଁ କର ନାହିଁ। ଯିଏ ସୁବିଧା ପଡ଼ିଲେ କହିଲେ ଆମ କଥା ବୁଝିବ ଏମଏଲଏ। ଆଜିକାଲି କହିଲେ ଆମ କଥା ବୁଝିବ।
ଯେ ଏବେ ନବନିର୍ମାଣ କୃଷକ ସଂଗଠନ ଭାରି ଆକ୍ଟିଭ ଦେଖିବାକୁ ମିଳୁଛି।
ଆମେ କାଲି କେହି ନାହାନ୍ତି।
ୟା ପଛରେ କିଏ ଅଛି?
ଆପଣ ବୁଝୁନାହାନ୍ତି, ଆପଣ ତ ବଡ଼ ପୁରୁଣା ସାମ୍ବାଦିକ, ସବୁଦିନ ଫିଲ୍ଡ ସବୁଦିନ ଅଛନ୍ତି, ଏକ୍ସରସାଇଜ କରୁଛନ୍ତି, ଆପଣ ବୁଝନ୍ତୁ କିଛି ପଛରେ କିଏ ଆସିବ? ଆମେ ତ ସ୍ଲୋ ସାଇଲ୍ ଧୀରେ ପିକଅପ୍।
ସୋମୋଟ କରୁଛନ୍ତି?
ଆଜ୍ଞା।
ସୋମୋଟ।
କିଛି ବ୍ୟାକିଂ ନେଇ ବୁଝୁନାହାନ୍ତି। ଆଜି ତାରିଖରେ ବୁଝନ୍ତୁ କିଏ ବ୍ୟାକିଂ କରୁଛି। କିଛି ଏବେ କାହିଁକି ବ୍ୟାକିଂ କରିବ? ଆପଣ ସିଜିନ୍ ଲୋକ, ଏବେ କ'ଣ ନିର୍ବାଚନ କି ବ୍ୟାକିଂ କରିବେ? ଏଇ ସିଜିନ୍
ନାଇଁ, ଚାଷୀ ନିଆଁ ଲାଗିଛି, ଏ ନିଆଁ ଭିତରେ କାହାର ଫାଇଦା ଥିବ?
ଆରମ୍ଭ ହେଉଛି, କିଛି ନାହିଁ।
ବିଜେଡି ଅଛି ୟା ପଛରେ?
ବିଜେଡି କୋଉ ଅବସ୍ଥାରେ ସେ କାହାକୁ ବ୍ୟାକିଂ କରିବେ?
ବିଜେପିର କୌଣସି ନେତା?
ବିଜେପି ନେତା କିଏ ବ୍ୟାକିଂ କରିବେ? ବିଜେପି ଆନ୍ଦୋଳନ ବିଶ୍ୱାସ କରନ୍ତି?
ନାଇଁ, ବିଜେପି ଭିତରେ ତ ଅନେକ ଗୋଷ୍ଠୀ କନ୍ଦଳ ଅଛି।
ଗୋଷ୍ଠୀ ତାଙ୍କର ନେତା ଭାଇ।
ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଅନେକ ପ୍ରୟାସ କରାଯାଉଛି।
ଆଜ୍ଞା।
ମୋହନ ମାଝୀଙ୍କୁ
ଆମେ କାହା ସମ୍ପର୍କରେ ଆସିନୁ ସେମିତି। ମୋହନ ଗ୍ରୁପ ତାଙ୍କର ଛଅ ଫାଳ, ନୂଆ ବିଜେପି, ପୁରୁଣା ବିଜେପି, ଆରଏସ୍ଏସ୍ ସବୁ ଚାଲିଛି ଠିକ୍, କିନ୍ତୁ ଆମ ସାଙ୍ଗରେ କେହି ନାହାନ୍ତି ବ୍ୟାକିଂ କରିବେ ଯେ ମୋହନକୁ ହଟା, ସେଇ ତତ୍ତ୍ୱ ଆମ ସମ୍ପର୍କରେ ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
କିନ୍ତୁ ପ୍ରଦୂଷଣକୁ ନେଇକି ବି ମଧ୍ୟ ଆପଣ ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶା ଯେଉଁ ରାଜନୈତିକ ଗ୍ୟାପ୍ଟା ଅଛି, ମୁଁ ଆମ ଯୁବ ସଂଗଠନ ସଭାପତି ଧନ୍ୟବାଦ ଦେବି। ଆମେ ଗୋଟେ, ଆପଣ ଦେଖନ୍ତୁ, ଆପଣ ପଚାରିବେ, ଯେତେବେଳେ ପ୍ରସାଦ ହରିଚନ୍ଦନ ଆସିଲେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫୋନ୍ ଆସିଲା, ତ ନବନିର୍ମାଣ ସହିତ ଯୋଗାଯୋଗ କାହିଁକି ନା ସବୁ ରିପୋର୍ଟଟା ଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଆକ୍ଟିଭ କିଏ ଗୋଟେ ବାହାରୁ ସବୁ ଆସିବ ଗୋଟେ ଗ୍ରୁପଟେ, ସେ ସର୍ଭେରେ କାହା କଥା ପାଇବ? ଆମ କଥା ଆସିବ ଆଜ୍ଞା। ଆଜି ଆସିଲେ ଆହୁରି ଆସିବ, କାରଣ ମାର୍କେଟରେ ଆମେ ଅଛୁ। ଓଡ଼ିଶାରେ ଯଦି କିଏ ପ୍ରଭାବଶାଳୀ ଜନସଂଗଠନ ଥାଏ, ଯାହାର ମାସ୍ ବେସ୍ ଅଛି, ଓନ୍ଲି ନବନିର୍ମାଣ। ଆଉ କିଏ ଗୋଟେ କେଉଁଠି ପ୍ରୋଟେଷ୍ଟ କରୁଛି, କିଏ ଗୋଟେ ବିସ୍ଥାପିତ ଆନ୍ଦୋଳନ, ସେ ବିକ୍ଷିପ୍ତ, କିନ୍ତୁ ମାସଲି କୋଷ୍ଟାଲ ବେଲ୍ଟରେ ଭିଜିବୁଲ୍ ହେଲା ଭଳିଆ ତାକତ ଯଦି ଆମର ଅଛି, ସେଇଥିପାଇଁ ସରକାର ଆମକୁ ଆଗରୁ କେତେ ଥର ଜେଲ୍ ପଠେଇଛି, ଆଗରୁ ତ ଉଠେଇ ନିଏ। ବିଜେଡ଼ି ଆମକୁ ଆନ୍ଦୋଳନ କରେଇ ଦେଲା ନାହିଁ, ସବୁବେଳେ ଘରୁ ନେଇଯିବ, ଗାଁରୁ ନେଇଯିବ, ଲୋକଙ୍କୁ, ଆମ୍ ଆଦମୀ ଗରିବ ଲୋକଙ୍କୁ ଘରୁ ଉଠେଇ ନେବ। ତେଣୁ ସେ ଦବଦବା ଥିଲା କରୁଥିଲା, ମନେ କରୁଥିଲା ସ୍ପେଶାଲ। ଆମେ ଯେତେବେଳେ ଆନ୍ଦୋଳନ କରୁ, 40 ପ୍ଲାଟୁନ୍, 42 ପ୍ଲାଟୁନ୍ ପୋଲିସ, ଆମେ ଯେଉଁ
ନାଇଁ, ମଝିରେ ସୌମ୍ୟରଞ୍ଜନ ପଟ୍ଟନାୟକ, ସାମ୍ବାଦିକ ରବି ଦାସ, ଏମାନେ ସମସ୍ତେ ଆପଣଙ୍କ ସଂଗଠନ ଭିତରେ ଥିଲେ, ଏବେ ଅଛନ୍ତି?
ନାଇଁ, ନାହାନ୍ତି, ଚାଲିଗଲେ। ଟ୍ରେନ୍ ଚାଲୁଛି, ଗାଡ଼ି ଚାଲୁଛି, ବସ୍, କିଏ କେଉଁ ଷ୍ଟପେଜ ଓହ୍ଲେଇଯିବ।
କାହାର କେତେ ଦିନ ରୁଚି ଅଛି, ମୁଁ ତୁମ ସହ ସମ୍ପର୍କ ରଖିବି, କାଲି କ୍ଲାସ୍ ସମ୍ପର୍କ କ୍ଲାସ୍ ହେଇଯିବ। ତାଙ୍କର ଇଚ୍ଛା ହେଲା କି ଦିନେ ଆସିଲେ।
ଉଦ୍ଦେଶ୍ୟ ଥିଲା।
ଗୋଟେ ଉଦ୍ଦେଶ୍ୟ ଆମର ବି ଆବଶ୍ୟକତା ଥିଲା, କନକ ଟିଭିର ଆବଶ୍ୟକତା ଥିଲା, ସମ୍ବାଦ ଥିଲା। ଆମେ ବି କନକ ଟିଭି ସମ୍ବାଦ ଯୋଗୁଁ ସଂଗଠନ ବଢ଼ିଛି। ଗୋଟେ ବଡ଼ ଟିଭିଟେ ପେପରଟେ ସମସ୍ତେ ଖବର ରାଜନୀତି ହେଉଛି, ମୁଭମେଣ୍ଟ ଗୋଟେ ବଡ଼ ଟିଭିଟା ବ୍ୟାକିଂ କଲା, ସମ୍ବାଦ ବ୍ୟାକିଂ କଲା, ଷ୍ଟେଟ୍ ପେଜ୍ ଲେଖିଲା, ଆନ୍ଦୋଳନଟା ବଢ଼ିଲା କେମିତି? ତାଙ୍କର ଅନ୍ୟ କଣ୍ଟ୍ରିବ୍ୟୁସନ୍, କିନ୍ତୁ ସେମାନେ ଯେଉଁ କଭରେଜଟା ଦେଲେ ସେଥିରେ ଆମେ ବି ଉପକୃତ ହେଇଛୁ।
ନାଇଁ ଶେଷଦେବ ବାବୁ, ଦିଲ୍ଲୀରେ ଯେଉଁ ଚାଷୀ ଆନ୍ଦୋଳନ ହେଲା, ଏ ଚାଷୀ ଆନ୍ଦୋଳନକୁ ମୁଁ ବି କଭର କରିଛି ଲମ୍ବା ସମୟ ଧରିକି, 15 ଦିନ ଧରିକି ଶୀତ କାକରରେ। ପଞ୍ଜାବ ହରିୟାଣାର ଚାଷୀମାନଙ୍କ ଭିତରେ ଯେଉଁ ଶକ୍ତି, ସାମର୍ଥ୍ୟ, ଦମ୍ ଅଛି, ସେ ଦମ୍ ଆପଣଙ୍କ ସଂଗଠନର କାହିଁକି ନାହିଁ? ଆପଣଙ୍କ ସଂଗଠନ କେବେ ବି ଗୋଟେ ଲମ୍ବା ଆନ୍ଦୋଳନକୁ ଜନ୍ମ ଦେଇପାରେ ନାହିଁ, ଲମ୍ବା ଆନ୍ଦୋଳନ କରିପାରେ ନାହିଁ। ସରକାର ବିରୋଧରେ ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇବେ, ତା ପରଦିନ ଆପଣ ଚୁପଚାପ ରହିଯିବେ, ଏଭଳି କାହିଁକି?
ସୁନିଲ ବାବୁ, ଯେହେତୁ ଆପଣ ସ୍କାଟରଲି ଅଲ୍ ଇଣ୍ଡିଆରେ ବୁଲୁଛନ୍ତି, ଆପଣ ଆମେ ଯାଜପୁର ପଦଯାତ୍ରା କଲୁ, ଆମେ ବାଲୁଗାଁ ପଦଯାତ୍ରା କଲୁ। ଆପଣ ଯେଉଁ ଦୁଇଟା ରାଜ୍ୟ କହିଲେ, ସେ ତିନିଟା ରାଜ୍ୟ ପରେ ଚତୁର୍ଥ ରାଜ୍ୟ ହେଉଛି ଓଡ଼ିଶା। ଯେଉଁ ଲୋକ ବନାରସରୁ ଚାଲି ଚାଲି ଗଲୁ 15 କିଲୋମିଟର, 500 600 ଲୋକ ଓଡ଼ିଶାରେ ଏପର୍ଯ୍ୟନ୍ତ କେହି କରିନାହାନ୍ତି 20 ବର୍ଷରେ। ଓଡ଼ିଆ ଲୋକ ଏଠୁ ଗଲୁ। ଆପଣ ଯେଉଁ ତିନୋଟି ରାଜ୍ୟ ନାଁ, ଚତୁର୍ଥ ରାଜ୍ୟ ଓଡ଼ିଶା। ସେଣ୍ଟ୍ରାଲ ପଲିଟିକ୍ସରେ ଦେଖିବେ ଏକମାତ୍ର ରାଜ୍ୟ, ସେ ଯେଉଁ ବସିବା ବା ଯେଉଁ ପଦଯାତ୍ରା କରି ଗଲୁ, ତାକୁ ମୋରାଲ ବୁଷ୍ଟିଂ ଆମେ କରିଥିଲୁ। ଆମେ ଯାଜପୁର ଚାଲି ଚାଲି ଆସିଲୁ, ଆମେ ବାଲୁଗାଁ ଚାଲି ଚାଲି ଆସିଲୁ, ଆମେ ଭୁବନେଶ୍ୱର ଅବରୋଧ କରୁଛୁ, ଆମେ ଶହ ଶହ ଚାଲିଛୁ। ତ କାରଣ ସରକାର ପୁରୁଣା ରେକର୍ଡ଼, କାରଣ କିଏ ଲଢ଼ିଛି ବଡ଼ ଲଢ଼େଇ ଯୋଗୁଁ ସଷ୍ଟେନ୍ କ'ଣ କରୁନି। ଏବେ ଆରମ୍ଭ କଲୁ, ପୁଣି କେଉଁଝର ପଦଯାତ୍ରା କଲୁ ମାର୍ଚ୍ଚରେ, ପୁଣି ଆଜ୍ଞା ଦେଖନ୍ତୁ କାଲିପଣ କଲେକ୍ଟର ସେମିତି ନାହିଁ, ଝାମ୍ପି ଖଣ୍ଡା ପତାକା। ଏଇ ଯେଉଁ ଆନ୍ଦୋଳନ ଏବେ ଆରମ୍ଭ ହେବ ଦେଖିବେ ମାସ୍ ପାର୍ଟିସିପେସନ୍ ବଢ଼ିବ, ମିଲିଟାନ୍ସି ବଢ଼ିବ। ଆପଣ କଣ ପଞ୍ଜାବ ଲୋକର କନସିଷ୍ଟେନ୍ସି ଅଛି, ଆଜି ତିଆରି ହେଲା କି? ତାଙ୍କର ତେଗ ବାହାଦୁର ଜାତିଟି ତିଆରି କରିବାକୁ ପଡ଼ିବ ଆଜ୍ଞା। ଓଡ଼ିଆ ଲୋକର ଦମ୍ ତାକୁ ତିଆରି କରିବା ଟାଇମ୍ ଲାଗିବ ଆଜ୍ଞା। ପଞ୍ଜାବ ଲୋକ ଆଜି ତିଆରି ହେଇନାହାନ୍ତି, ସେ ଆଗରୁ ହଜାର ଶହ ଶହ ବର୍ଷ ତିଆରି ହେଇଛନ୍ତି। ନାନକଠୁ ଆରମ୍ଭ କରି ତାଙ୍କର ଖାଲି ତ ଲଢ଼େଇ ନୁହଁ, ସେ କଣ୍ଟ୍ରିବ୍ୟୁଟ୍ ଆମ ସବୁଠି ଖାଇବାକୁ ଦେଲେ, ସିଷ୍ଟମ୍ କରିଛନ୍ତି, ସବୁଆଡ଼େ କରିଛନ୍ତି। ଭାରତ ବର୍ଷର ଯୁଆଡ଼େ ଗଲେ ଏ ସମୟରେ ବାତ୍ୟା ହେବ, ସିଏ ଆସିବେ। ଗୋଟେ ଜାତିଟା ସଶକ୍ତ ହେଇ ତିଆରି ହେଇଛି, ସମ୍ପନ୍ନ ସଶକ୍ତ। ଆମର ଦୁଇଟା କଥା ଅଛି, ଆମ ସଶକ୍ତ ହେଇନୁ, ପଇସା ବି ନାହିଁ। ତାଙ୍କ ବଡ଼ ଚାଷୀ ଟ୍ୟାକ୍ସି ଅଛି, ତାଙ୍କ ଲୋକ କାନାଡ଼ାରେ ଅଛନ୍ତି, ଫିଲିଂ ଅଛି। ଆମ ଭାଇ ଲଢ଼ୁଛି, ଆମ ଲୋକର ଫିଲିଂ ନାହିଁ। ଆମର ଯାହା ପୁଅ ପିଅନ ହେଲା ବାପା ଚାଷ ଛାଡ଼ିଦେ, ତାଙ୍କର 100 କୋଟି ହେଲା ପରେ ଚାଷଟାକୁ ରଖିବେ।
ନାଇଁ, ଆପଣଙ୍କ ମୁଖିଆ ଉପରେ ଚାଷୀମାନଙ୍କର ଆମର ଭରସା ଅଛି ନା ନାହିଁ?
ପୁରା ଭରସା ଅଛି। କେହି ଯାଇନାହାନ୍ତି, ଗୋଟେ ୱାର୍ଡ଼ ମେମ୍ବର ଛାଡ଼ି ଛୋଟିଆ କର୍ମୀଟେ, ଯେତିକି ଲୋକ ଅଛନ୍ତି ସମସ୍ତେ ଅଛନ୍ତି। ପୁଣି ଦେଖିବେ ଗୋଟେ ସରକାର ଲୋକ ନାହିଁ, ନୂଆ ସରକାରଟା ଶୁଣା ଆଉ ନାହିଁ, ଏ ପାଣି ଖାଇଲା ଓଲରା ହେବ। ସବୁ ଲୋକ ଥାଏ ରହ କ'ଣ ବିଜେଡ଼ି ଚାଲିଗଲା ଏବେ କରିବ, ସେ ସମୟ ଚାଲିଗଲା, ଟେଷ୍ଟେଡ଼ ହେଇଗଲା ବିଜେପି ଟେଷ୍ଟେଡ଼। ଇଏ ପ୍ରୋ ପିପୁଲ୍ ହେଇପାରିବେ ନାହିଁ, ଇଏ ପୁରା ପାଗଳ ହେଲେଣି। ଗରିବ ଲୋକକୁ ଚାଉଳ ଦେବୁନି, ଲୋକଠୁ ଧାନ କିଣିବୁନି, ଏ ତ ମାଇଣ୍ଡ ସେଟ୍ ପାଗଳ ନା। ଏବଂ କାହାଠୁ ଜୋରିମାନା ନେବୁ ନା 35 ଲକ୍ଷ ଲୋକଠୁ ଜୋରିମାନା ନେବୁ ପଲ୍ୟୁସନରେ। ଆମେ କାହିଁ ରିଆକ୍ଟ କରୁଛୁ? 40,000 କୋଟି ଟଙ୍କା ଶାହା କମିଶନ ପଇସା ତ ଆଦାୟ କଲ ନାହିଁ, ତୁମ କେଉଁ ପୁଲିସ ହାତ କିଏ ବାନ୍ଧି ଦେଇଛି, ସେ ଜୋରିମାନା କଲା, ପୁଣି ସବୁ ସୁପ୍ରିମକୋର୍ଟ ଭର୍ତ୍ସନା କଲା, ତଥାପି ଆଦାୟ କରୁନ। ଏବଂ ସିଏ ଯେଉଁ ଜୋରିମାନା କଲେ ଗୋଟେ ଟନ୍ରେ 800 ଟଙ୍କା, ତାକୁ 100 ଟଙ୍କା 200 ଟଙ୍କା କରିଦେଲେ, ବ୍ରିଫ୍ କେସ୍ ଧରି ବୁଲିଲେ ଦିଲ୍ଲୀରେ, ସେଠି ପଇସା ହ୍ୟାଣ୍ଡେଲ୍ କରୁନ। ଆଜି ବିଭୂତି ଜେନା ମନ୍ତ୍ରୀ ହେଇଛନ୍ତି, ତୁମେ ପରିବହନ ମନ୍ତ୍ରୀ, କେଉଁ ବାଲିଘାଟରେ ପିଲାର ପୋଷ୍ଟ ଲାଗିଛି, କେଉଁଠି ଡିମାର୍କ କରୁଛ, କେତେ ଗାଡ଼ି ଧରିଛ? ଏ ଗୋଟେ କେଉଁଠି କଂଗ୍ରେସିଆ କରୁଥିଲେ, ସେ ଧରିଦେଲ, ହେଇଗଲା ସାର୍ଟିଫିକେଟ୍। ବିଜେଡ଼ି ବେଣୁକୁ ଧରିଦେବ, କଂଗ୍ରେସ କରିଦେଲ। ଆଉ ଶହ ଶହ ବାଲିଘାଟ କେତେ କୋଟି ଟଙ୍କା ବାଲି ରାଜନୀତି କେତେ ବଢ଼ିଲେଣି, କେତେ ମାଫିଆ ବଢ଼ିଲେଣି, କେତେ ଇଲିଗାଲ ମାନେ ବଢ଼ୁଛି। ଏଇଠି ବାଲିପାଟଣାରେ ବାଲି ରାଜନୀତି ଲୋକ ଏମଏଲଏ ଉଠେଇଦେଲେ, ଯିଏ ପରିବା ନେଇ ଯାଉଥିଲେ ଏମଏଲଏ ଘରକୁ ସେ ଏମଏଲଏ ତିଆରି
ଏ ସରକାର ଭ୍ରଷ୍ଟାଚାର ବଢ଼ିଯାଇଛି।
ପୁରା। ଏ ଯାହା କହୁଥିଲେ ଭୁଲିଗଲେ। ସମୀର ଦାସ, ସମୀର ମହାନ୍ତି କହୁଥିଲେ ପୁରା ପିସି ସରକାର ଚାଲିଛି। କେଉଁ ପଞ୍ଚାୟତରେ ପିସି ବନ୍ଦ ହେଇଛି, କେଉଁ ବ୍ଲକରେ କେଉଁଠି ପଇସା ଆଦାୟ ବନ୍ଦ ହେଇଛି, କେଉଁଟା ବାଲିଘାଟ ବାଲି କଥା ବାଲିରେ ବନ୍ଦ ହେଇଛି ନା ଖଣିରେ କେଉଁ କୋଉଟା ବନ୍ଦ ହେଇଛି? ଯାହା ସେୟା ବିଜେପି ମାନେ ଖୁସି। ସେଇ ଯେଉଁ ବିଜେଡ଼ିର ଟିଙ୍କ ଆଙ୍କୁ ଏମିତି ବ୍ୟବସ୍ଥା କରିଦେଲେ, ଇଏ ପୁରା ଆହ୍ଲାଦିତ। ଇଏ କ'ଣ କହିଥିଲା ମନେ ନାହିଁ। ବିଜେଡ଼ି ନେତା ଅପସନ୍ ମାଲ ପାଇଲା ପରେ ଇଏ ପୁରା ବାଉଳା, ଯେମିତି ଭାଙ୍ଗ ପକେଇଦେଲେ ଗଞ୍ଜେଇ ଖାଇଲେ ବାଉଳା, ଇଏ ଅବସ୍ଥାରେ ନାହାନ୍ତି। ଇଏ ବଡ଼ି କାହିଁ ପରିମ ପ୍ରଭାସ ନୂଆ ସରକାର କେଉଁଠି ଅଫିସର ଆସିବେ, ସେଇ ଚାଲିବ, ଚଲା ଚଲା, ସେଇଆକୁ ନେଇ ଚଲା। ତା ଭିତରେ ସେଇ ଯେ ପୁରୁଣା ସରକାର।
କିନ୍ତୁ 18 ମାସ ପୂର୍ବରୁ ଆପଣମାନେ କହୁଥିଲେ ବିଜେଡି ସରକାର ଭ୍ରଷ୍ଟାଚାର ସରକାର।
ଆଜ୍ଞା।
ବିଜେଡି ସରକାର, ବିଜେଡି ଗଭର୍ଣ୍ଣମେଣ୍ଟରେ ପାଣ୍ଡିଆନ ବାବୁଙ୍କ ସମୟରେ ଅନେକ ଭ୍ରଷ୍ଟାଚାର ହେଉଛି।
ପୁରା ଭ୍ରଷ୍ଟାଚାର ଭ୍ରଷ୍ଟାଚାର
ସେ ସମୟରେ ଯଦି କମ୍ପେୟାର କରିବେ ଶେଷଦେବ ବାବୁ, ପାଣ୍ଡିଆନ ବାବୁ, ନବୀନ ବାବୁଙ୍କ ଶାସନ ଆଉ ବର୍ତ୍ତମାନ ମୋହନ ମାଝୀଙ୍କ ଶାସନ, ମନମୋହନ ଆଉ ମୋହନ ମାଝୀଙ୍କ ଶାସନ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ସେଠି ଗୋଟିଏ ଜାଗାରୁ ଅପରେସନଟା ହ୍ୟୁଜ୍ ଆକାର ହେଉଥିଲା। ଜଣେ ଲୋକ ପଇସାଟାକୁ ବଡ଼ ସୋଠ ପକେଇ ପାଇପ୍ ନିଅନ୍ତି, ସେଠି ବୋହି ନେଉଥିଲା ଜଣେ। ଏଠି ବାଲ୍ଟି କୁଣ୍ଡ ଫୁଣ୍ଡ ଯେଝା ବାଟରେ ଯିଏ ଲାଗିଛନ୍ତି, ଏଠି ଧରା ପଡ଼ୁଛନ୍ତି ଏବଂ ସେ ସେଭଳିଆ ଦୁର୍ନୀତି କରୁନାହାନ୍ତି।
ଯେଉଁଥିପାଇଁ ଧରା ପଡୁଛି।
ଯେଉଁ ପୁରା ପାଣ୍ଡିଆନ କରିଦେବ, ସବୁ ଟେଣ୍ଡର ଭାଙ୍ଗିଦିଅ, ବଡ଼ ଟେଣ୍ଡର କରିଦିଅ, 500 କୋଟି କରିଦିଅ, 100 କୋଟି, ସେ ଟଙ୍କାର ହିସାବ ପାଣ୍ଡିଆନ ଯାହା ନେଇଛନ୍ତି ଓଡ଼ିଶାଟା ହିସାବ କି ପାଇଁ କି ଟଙ୍କା, କେବଳ ତ ଟଙ୍କା କାରବାର। ବସ୍ କିଣିଦିଅ, ସାଇକେଲ କିଣିଦିଅ, ଖାଲି ତ କିଣାବିକା ସରକାର, ଖାଲି କିଣ। ରାସ୍ତାଘାଟ ଯେଉଁ ବସ୍ ହେଲା, ଏ କରିଛନ୍ତି 5 ଲକ୍ଷ ଟଙ୍କା ଘର, ଇନ୍ଦିରା ଆବାସଟା ଯେତିକି ଟଙ୍କା ଘର 1.5 ଲକ୍ଷ, ସେ ଘର ଷ୍ଟାଣ୍ଡ ହେଇଛି ସବୁ ବାଟରେ, ମୋ ବସ୍ ବି 5 ଲକ୍ଷ, ମଠ ମନ୍ଦିର କ'ଣ ସେ ହିସାବ ଅଛି ଏଥିରେ? ଯେହେତୁ 5ଟା ପାୱାର ସେଣ୍ଟର ଦିଲ୍ଲୀ କଣ୍ଟ୍ରୋଲ କରୁଛି, 10 5ଟା ପାୱାର ସେଣ୍ଟର, ସେଇ କଥା ନାହିଁ। ପାଣ୍ଡିଆନ ସୁବିଧା ଥିଲା ଏକା, ସେ ଯାହା କହିବେ ସେ କେହି କହିପାରିବେନି। ବିଜେପିରେ ସେ ସ୍କୋପ୍ଟା ନାହିଁ। ତେଣୁ ବିଜେପିରେ ମୂଷା ଭଳିଆ କୁଟୁରି କାଟିରି ଯିଏ ଯୁଆଡ଼େ ବୋହି ନେଉନି, କାହାକୁ କେହି କହିବାର ନାହିଁ, କଣ୍ଟ୍ରୋଲ ନାହିଁ।
ମୋହନ ମାଝୀଙ୍କ କଣ୍ଟ୍ରୋଲ ଅଳ୍ପ, ସାର୍ ଦିଲ୍ଲୀ କଣ୍ଟ୍ରୋଲ, ISF sir control, ବୈଷ୍ଣବ କଣ୍ଟ୍ରୋଲ, ବିଭିନ୍ନ କଣ୍ଟ୍ରୋଲ, ବିଭିନ୍ନ ଫ୍ୟାକ୍ଟର କାମ କରୁଛି। ପୁରୁଣା ବିଜେପି, ନୂଆ ବିଜେପି, ସଂଘ, ଦିଲ୍ଲୀ। ତେଣୁ ଇଏ ଯେଉଁ ବିଲି ଛୋଟ ଛୋଟ ଆଦେରେ ମେରେ ବିଲି ମୁଝେ ବି ଚାଲିଛି, ଇଏ ଯାହାକୁ କହିଲାଣି।
ଆପଣଙ୍କ ଗାଡ଼ିରେ ଫାଇନ୍ ଆସିଛି?
ଆଜ୍ଞା?
ଆପଣଙ୍କ ଗାଡ଼ିରେ ଫାଇନ୍ ଆସିଛି?
ମୋର ମୋଟରସାଇକେଲ ଫାଇନ୍ ଅଛି।
ଆସିଛି? ବୁଲେଟର?
ବୁଲେଟ।
ହଁ, କେତେ ଫାଇନ୍?
ସ୍କୁଟର ଫାଇନ୍, ସ୍କୁଟର କ'ଣ ମାସ ମୁଁ ତ ଦେଖିନି ଆଜ୍ଞା। ମୁଁ ମୁଳୁରୁ କରିଥିଲି, କେଉଁଠି ଫାଇନ୍ ହେଇଛି ମୁଁ ଏଇଟା କହୁଛି ଟିଭିରେ। ଆମେ ହେଲମେଟ୍ ଆଜ୍ଞା ପ୍ରାକ୍ଟିସ୍, 99% ହେଲମେଟ୍ ପ୍ରାକ୍ଟିସ୍ କଲେଣି ନା ନାହିଁ? ବର୍ଷ ବର୍ଷ ଆଜି ନୁହଁ। ଏଇ ଲୋକ ସକାଳୁ ଫୁଲ ପାଇଁ ଯିବ, ଜଳଖିଆ ପାଇଁ ଯିବ, ନେଇକି ଯିବ। ସେଇ ଜାଗାରେ ବେଶୀ ହଇରାଣ ହେଇଛି ଆଜ୍ଞା। ଯେଉଁ ବ୍ରହ୍ମେଶ୍ୱର ମୁଁ ରହୁଛି, ଏ ସକାଳୁ ସେ ଆମର ତାପରେ ଶୁଣି କେମିତି ହେଲା ନା, ଆମେ ସକାଳୁ ମାର୍କେଟ ଯାଇଥିଲେ। ତେଣୁ ଏଇ ଯେଉଁ ଫାଇନ୍, ତୁମେ ଟୋଲ୍ ଗେଟ୍ ତ ପଇସା ବଢ଼ିଲାନି, ତିନି ଗଡ଼ି ଗଲା ଯାହା ଚାଲା। ଆମେ ଯେଉଁଠି 65 ଟଙ୍କା ଆଉଥିଲା, ଯେ ଛୋଟ ମୋଟ କାର୍ ଖଣ୍ଡେ ଜୀବନ ଚଢ଼ୁଛି, ଯାହା ଟ୍ୟାକ୍ସ ଛାଡ଼। ଏଇ ଯେଉଁ ବଢ଼େଇଲେ, ଗୋଟେ ପଲିଟିକାଲ ଲୋକ ଚିନ୍ତା କରିବ, ମୁଁ 35 ଲକ୍ଷ ଲୋକ ଉପରେ ଜୋରିମାନା କରିବି? 35 ଲକ୍ଷ ଲୋକ ଉପରେ ଜୋରିମାନା କଲେ ସେ ଆଙ୍ଗରଟା କେତେ ହେବ, ସେ ଏୟାରଟା କ'ଣ ହେବ? ଏଇଥିପାଇଁ କହୁଛି ଅନଭିଜ୍ଞ ସରକାର। ଯଦି ପଲିଟିକାଲ ଲୋକ ଶାସନଟା ଚଲାଉଥାନ୍ତ, ତୁମେ ଭାବନ୍ତ ଏଥିରେ ହାତ ମାରିବାକୁ। ଏବଂ ପୁଣି ଉଷା ପାଢ଼ୀ ଯେଉଁ ଗୋଟିଏ ଛୋଟିଆ କହିଲେ ମୁଁ ସହର କରିବି, ଖୁସି ହେଲା, ସବୁ ଆଣ୍ଟି ଷ୍ଟାଣ୍ଡ। ବିଏମ୍ସିରେ 15 କୋଟି ବୋଝ, ସେଇଠି ବୁନୁ ଜେନାଙ୍କ ସାଇନ୍ ବୋର୍ଡ଼ ଝୁଲୁଛି, ସୁଲୋଚନା ସାଇନ୍ ବୋର୍ଡ଼ ଝୁଲୁଛି, ତମରି ଫଟୋ ଝୁଲିବ, କହୁଛ ବାକି ଆଦାୟ କରିପାରୁନ। ମାନେ ଆଡ଼ଭର୍ଟାଇଜ ସଂସ୍ଥାରୁ 15 କୋଟି ଆଦାୟ କରିପାରିବ ନାହିଁ। ଗଛ ଗୋଟା 1400 ଟଙ୍କା, ସେ ଫୋପଡ଼ା ହେଇଛି, ଗୋଟେ ଗଛ କୋଉଠି ନାହିଁ, ସେ ତାହେଲେ ତମ ଉପରେ ଜୋରିମାନା ହେବ ନାହିଁ? ଏଇଟା ଜନତା କର୍ଫ୍ୟୁ ଆମେ କହୁଛୁ। ତମେ ଆମଠୁ ନିଅ, ଦେଇଦେବୁ 10,000, କିନ୍ତୁ ତମେ ବର୍ଷ କାର୍ଫ୍ୟୁ ଲାଗା ପିଟୁ ବାସ କରିବ ନା ନାହିଁ? ଆମେ ଗୋଟେ ଭୁଲ କରିଛୁ ହେଲମେଟ୍, ଆମେ ତ ଚୋରି ଗଞ୍ଜେଇ ମଦ ବିକିନୁ, ଆଉ କେସ୍ ନାହିଁ ଦଫା। କିନ୍ତୁ ତମର ତ 10ଟା ନା ଦଫା ହେବ, ତମର ସବୁଠି ଆଇନ ବିସଙ୍ଗତି, ତମ ରୁଲ୍ ଅଫ୍ ଲ କେଉଁଠି ନାହିଁ। ପୁଣି କହିଲେଣି ବିଏମ୍ସି ବାଲା ଅଳିଆ ନେବ ପଇସା। ବିଜେପି ବାଲାଙ୍କ ଏଇଥିପାଇଁ ଗାଳି କରୁଛି, ତା ଭିତରେ ପରିପକ୍ୱ ଲୋକ ନାହାନ୍ତି। ପଇସା କେଉଁଠି ନା ଅଳିଆ ପଇସା ନେବା, ଟୋଲ୍ ଟ୍ୟାକ୍ସ ବଢ଼ିଆ, ଯେଉଁ ଲୋକର ହୋଲ୍ଡିଂ ଟ୍ୟାକ୍ସ ବଢ଼ିଆ, ଏଇଥିରୁ ପଇସା ଆଦାୟ। ତମେ ଭ୍ୟାଲୁ ଆଡ଼ିସନ୍ କରୁନ, ଶହ ଶହ ନଈ ମାଛ ଚାଷ କରୁନ, ଆନ୍ଧ୍ର କଦଳୀ ମାଛ ଚାଲିଛି ନା ନାଇଁ? 1.5 ବର୍ଷରେ ଆଉ କୋଲ୍ଡ ଷ୍ଟୋର କଲେ ହବ, ଆଳୁ ହେବ, ପୁଣି ଆଉ ଏ ବର୍ଷ ଆଳୁ ହେବ କି? ଏ ଆଳୁ, ପିଆଜ, ମାଛ, ସୋରିଷ ତେଲ। ମୁଁ ଜଣେ ବଡ଼ ନେତାଙ୍କୁ କହିଥିଲି, ସେ ତାଙ୍କୁ ଖରାପ ଲାଗିଲା। ଆଉ କିଛି ଆଉ ନଦିଅ, ତମେ ଗୋଟେ ଆଳୁ, ପିଆଜ, ରସୁଣ, ସୋରିଷ ତେଲ ଦେଇଦେଉନ, ଆମେ ଖୁସି ହବୁ ଭାରି। ହେଇପାରୁଛି କି?
ଯେ ଆନ୍ଦୋଳନ ଆଗକୁ ଚାଲିବ?
ଚାଲିବ ନା, ତୋଫାନ ଭଳି ଚାଲିବ। ଚାଲିବ କ'ଣ, ତୋଫାନ ପରି।
ଯେ ଆଜି ପୋଲିସକୁ ଆଜି ଆପଣ କ'ଣ ଧମକ ଦଉଥିଲେ?
ଆଜ୍ଞା?
ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ପୋଲିସକୁ ଆପଣ ଧମକଉଛନ୍ତି, କ'ଣ ଧମକ ଦଉଥିଲେ?
ଆଜ୍ଞା ଦେଖନ୍ତୁ, ଆମେ ସରକାର କ'ଣ ଆମେ ତ୍ୟାଗ କରୁଥିଲୁ ଛାଡ଼, ବହୁତ ଲୋକ ପ୍ରଶଂସା କରିଛନ୍ତି ମଞ୍ଚଟା, ମୁଁ ସେଇଟା ଛାଡ଼ନ୍ତୁ। ଲୋକଙ୍କର ଯେଉଁ ଆଶା ଥିଲା, 24 ବର୍ଷ କଣ୍ଟିନ୍ୟୁ ସରକାର, ଲୋକ ରେଷ୍ଟଲେସ୍ ହେଇଥିଲେ। ନବୀନ ଯାଉ, ଯିଏ ହଉ, ମୋହନ ହଉ, ହରି ହଉ, ଫୋପାଡ଼ି ଦେଲେ। ତମେ ସେ ଆଶା ଆକାଂକ୍ଷା ପୂରଣ ନ କଲେ কোনো ଗାଳି କରିବେନି ଯେ ଆଶା ଆକାଂକ୍ଷା କରୁନ, ଚାବୁକ ବସେଇଲେଣି। ବିଜେଡ଼ି ବାଲା ଯାହା କରୁଥିଲେ ଓଲଟା କଲେଣି। ହୋଲ୍ଡିଂ ଟିକସ ବଢ଼େଇବୁ, ଅଳିଆ ପାଇଁ ପଇସା ନେବୁ, ଏଇଠୁ ପଇସା ସବୁ ନିଆ ହୁଏ। ତ ଜଙ୍ଗଲ ଡେଲି ଧରୁଛ, ଫରେଷ୍ଟରେ କାମ୍ପା ଏତେ ପଇସା ଆସିଲା ତ ସେ ଖାଇ ସଫା କରିଦେଲେ। ତ ଜଙ୍ଗଲରୁ ଆୟ କରିବନି, ସଷ୍ଟେନେବୁଲ୍ ଆୟ ନାହିଁ। ଆଳୁ, ମାଛ, ଅଣ୍ଡା କେତେ ନଈ ପଡ଼ିଛି ଓଡ଼ିଶାର, ମାଛ 5-3 ହଜାର କୋଟି ବିକ୍ରି ହେବ। ସେଇ ଖାଲି ଜଙ୍ଗଲ ଚାରା ପଟ୍ଟନାୟକ ଚୁଙ୍ଗୁଡ଼ି ବିକିବ, ତୁମକୁ ଆମର ମାଛ ହେଇଗଲା। ତମେ ବିକିଛ ତମର, ତମେ କାହିଁ ମଧୁର ମାଛ କରୁନ? ଏଠି ଦେବୀ ବିଲୁଆ ଖାଇ କେତେଟା ନଈ ପଡ଼ିଛି, ରବି ଟକି ସେ ନଈଟାକୁ ଖୋଲି ଦେଇକି ସେଠି ମାଛ ଚାଷ କଲେ, ସେଇଠି ବୋଟିଂ କଲେ କେତେ ହେବ? କିଏ ଗୋଟେ କନସେପ୍ଟ ଲୋକ ଅଛି, କାହାର ଇଚ୍ଛା ଅଛି ରୋଜଗାର ଆମ ପିଠୁ ଚାବୁକ ମାରି କରିବ? ଏଇ ବର୍ତ୍ତମାନ ବିଜେପିରେ ଦେଖନ୍ତୁ, ସକାଳେ କହୁଛନ୍ତି ମହାକାଳପଡ଼ା ଇଲେକ୍ସନ୍ ହେବ, ସନ୍ଧ୍ୟାକୁ ମନା କରୁଛନ୍ତି। ତ ନିଷ୍ପତ୍ତି ନେବାର ଏତେ ଦୁର୍ବଳତା ଅଛି। ଓଡ଼ିଆ ଅସ୍ମିତାକୁ ତ ପୋଡ଼ି ଖାଇଦେଲେ। ଆମେ ଅନୁଗର୍ଗଙ୍କୁ ଦେଖିବୁ, ଆମେ ଆହୁଜାଙ୍କୁ ଦେଖିବୁ, ମାନେ ଆମେ ସେଇଥିରେ ଆନନ୍ଦ ହେଇଗଲୁ। ଯାଉ ସତ୍ୟବର୍ଷ ହେବେନି, ତମେ ଫୋପାଡ଼ି ଦିଅ, ସେକ୍ରେଟାରୀ ବାହାରୁ ଫୋପାଡ଼ି ଦିଅ। ସତ୍ୟବର୍ଷ ଯେଉଁ ସେକ୍ରେଟାରୀ ବାହାରୁ ଫୋପାଡ଼ି ଦିଅ, ଆଜି କାଲି ଧରିବ ନା ନାହିଁ? ତୁମେ ଓଡ଼ିଆ ଲୋକ ବାହାରୁ ଫୋପାଡ଼ି ଦେବ ସତ୍ୟବର୍ଷ ହଉ, ମୋର ତା ସାଙ୍ଗେ ଦେଣ ନେନି, କିନ୍ତୁ କଥାଟାକୁ ତୁମେ ଅପମାନ କେତେ ଦେବ? ଗୋଟେ ଓଡ଼ିଆ ଲୋକ ନ କର, ଡାଇରେକ୍ଟ କେତେ ଅପମାନ କରିବ? ଆର ପରିମାଣ ସେ ଭୋଗିବେ। ଯେଉଁ ରାଜା ନୌଟେଇ କହୁନାହାନ୍ତି, କ୍ଷୀରଟା ତ ଉତୁରିବ, ବତି ଲିଭିବ ନା ନାହିଁ? ଯେଉଁ ତାଉ ଦେଖାଉଛ ଲିଭିବ। ଅନଭିଜ୍ଞତା, ଅପାରଗତା, ତା ସାଙ୍ଗେ ଅହଙ୍କାର, ଏ ସବୁ ମିଶିଲା ପରେ ଯେଉଁ ଶାସ୍ତ୍ରରେ କୁହାଯାଇଛି ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା, ଅବିବେକିତା ଆରମ୍ଭ ହେଉଛି। ମୋହନ ମାଝୀ ମେଫେୟାରରୁ ଖାଇବ ମିଲି ଦେଇଦେବ ସମ୍ପତ୍ତି ଦିଲ୍ଲୀପ ରାୟକୁ।
ମେଫେୟାର
କେତେ ପାର୍ସଲ କ'ଣ ଖବର ତମେ ଶୁଣିଲେ ରଖିନ? କେଜେ ପାର୍ସଲ
କ'ଣ ଖବର ଅଛି?
କ'ଣ ଖବର ଅଛି? ଦିଲ୍ଲୀପ ରାୟ ତାଙ୍କ ସମ୍ପତ୍ତି, ତାଙ୍କ କ'ଣ ମାଡ଼ି ଫାଙ୍କା ଥିଲା, ତାଙ୍କୁ ଦେଇଦେଲେଣି।
କାହାକୁ?
ମେ ଦିଲ୍ଲୀପ ରାୟ କିଛି ତାଙ୍କ ପ୍ରପର୍ଟି ପାଇଗଲା ନା ନାହିଁ? କ'ଣ ଜମି ଅଧା ଥିଲା, ତାଙ୍କୁ ଦିଆହେଇଗଲା ନା ନାହିଁ ମେଫେୟାରକୁ? ତାଙ୍କ ସଂଲଗ୍ନ ଜମି ଦିଆହେଇଗଲା ନା ନାହିଁ? ମେଫେୟାରରୁ କେତେ ପାର୍ସଲ ଯାଉଛି ମୋହନ ମାଝୀ ଘରକୁ? ମେଫେୟାରରୁ କେତେ ପାର୍ସଲ ଯାଉଛି ମୋହନ ମାଝୀ ଘରକୁ?
ମୋହନ ମାଝୀଙ୍କ ଘରୁ?
ଆଉ ତାଙ୍କ ଘରକୁ ତ ଆସୁଥିବା ଲୋକ କ'ଣ ଆଉ ଖାଉଛନ୍ତି ସାଧା ଭାତ ଡାଲମା ଖାଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ରୋଷେଇଆ ନାହାନ୍ତି?
ନାଇଁ, ଆପଣ ବୁଝୁନାହାନ୍ତି କୋଉ ହୋଟେଲ ଯାଉଛି, କେତେ ପାର୍ସଲ ଯାଉଛି। ଏବଂ ଦିଲ୍ଲୀପ ରାୟ ଖୁସି, ତାଙ୍କର ସବୁ ଦିଆହେଲା, ସେ ବଡ଼ ବାହାରିଥିଲା ବଡ଼ ନ୍ୟୁଜ୍, ଦିଲ୍ଲୀପ ରାୟ ପାଇଗଲେ।
କ'ଣ ମୋହନ ମାଝୀ ଏତେ ସରଳ ଯେ ପାର୍ସଲ ମେଫେୟାର ହୋଟେଲରେ ଖାଇବାରେ 6 ଏକର ଜମି ଦେଇଦେବେ?
ବୁଝନ୍ତୁ ସେଇଟା। ପାଇଗଲା, ଆମେ କ'ଣ ତମ ଘରକୁ ଖାଇଦେଲୁ, ହେଇଗଲା ଜିନିଷ, କ'ଣ ବୁଝିବା ଆମେ?
ହଁ? ତାହେଲେ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରି ସରଳ ମୁଖ୍ୟମନ୍ତ୍ରୀ।
ପ୍ରଚାର କରିବା ତ ଆଇନ ଫେରାଲ ବସିଛନ୍ତି। ଯିଏ ବିଜେଡ଼ିର କରୁଥିଲେ ଭାବମୂର୍ତ୍ତି ନିର୍ମାଣ, ସିଏ ମୋହନଙ୍କ ଭାବମୂର୍ତ୍ତି କଲେନି। ଏ ଡ୍ରାମା ଆଉ କାହାକୁ ବୁଝେ, ଆମକୁ ବୁଝେଇ ପାରିବେନି। ଯିଏ କୋଟି କୋଟି ଟଙ୍କା ନେଇ ପାଣ୍ଡିଆନ କରୁଥିଲେ ନବୀନ ମହାନ, ସେ ସବୁ ଭକ୍ତ ପହଞ୍ଚିଗଲେଣି। ବିଜେଡ଼ିରେ ଯେତେ ଟିଙ୍କ ପଇସା ଖାଇଥିଲେ, କିଛି ପଇସା ଦେଲେ ପୁଣି ନେଇଗଲେ। ବିଜେଡ଼ିରେ କ'ଣ ବ୍ରେକ୍ ଅଛି? ବିଜେଡ଼ିରେ ଯେତେ ବ୍ଲାକ୍ ସିପ୍ ଥିଲେ, ବିଜୁ ବ୍ଲାକ୍ ସିପ୍ କହୁଥିଲେ ଏମାନଙ୍କୁ, ସବୁ ପହଞ୍ଚିଗଲେଣି ନା ନାହିଁ? ପୁରା ଉତ୍ସବ, ବଢ଼ିଆ ଉତ୍ସବ ଚାଲିଛି ନା, ଅସୁବିଧା କ'ଣ ଅଛି? ପୁରା ଚାଲିଛି, ଭୋଜି ଉଡ଼ୁଛି, ସେଇ ଲୋକ ସେଇ ଟଙ୍କା କାରବାର ଚାଲିଛି, ସମସ୍ତେ ଖୁସି। Everybody loves a good crowd. ଯାହା ସମସ୍ତେ ବିଜେଡ଼ିର ପୁରୁଣା ଲୋକଙ୍କ ଆପ୍ୟାୟିତରେ ଭାରି ଖୁସି।
ବର୍ତ୍ତମାନ ପୂର୍ତ୍ତ ବିଭାଗରେ ଏତେ ବିଜେଡ଼ି କଣ୍ଟ୍ରାକ୍ଟର ପଶିଲେଣି, ପୁଣି କହିଲେ ଟେଣ୍ଡର କରିବେ। କୁଆଡ଼େ ଯିବେ? ସବୁ ଭୁଲ ଆଜ୍ଞା। ପୂର୍ତ୍ତ ବିଭାଗ ଦୁର୍ନୀତିରେ ପଚି ଯାଇଛି, ଆପଣ ବୁଝୁନାହାନ୍ତି। ସ୍ମେଲ୍, କେଉଁ ମନ୍ତ୍ରୀର କିଏ ପଇସା ନେଉଛି, କାହା ଶଳା, କାହା ବନ୍ଧୁ, ଏ କଥା ରାସ୍ତାରେ ଗଡ଼ୁଛି। ବିଜେଡ଼ିର ଦୁର୍ନୀତି ଜଣେ ବଡ଼ ଆକାରରେ କରୁଛି। ତାଙ୍କର ଗୁଣ୍ଡୁରି ମୂଷା ଏତେ ଚୁଟିଆ ମୂଷା ବୁଲୁଛନ୍ତି, ସମସ୍ତଙ୍କ କଥା ଚର୍ଚ୍ଚା ହେଉଛି। କିଏ କେତେ ମାରିଲା, କିଏ ଯାହା କିଣିଲା କଥା ହାଟରେ ଗଡ଼ୁନି। ବିଜେଡ଼ିର ଅଧା ଡଜନ ମନ୍ତ୍ରୀଙ୍କ କଥା, ଚିଫିନର ପଇସା କିଏ 30 ଲକ୍ଷ ନେଲା, କିଏ 90 ଲକ୍ଷ ନେଲା, କିଏ ଜାଣୁନାହାନ୍ତି। ସମୟ ନେଇ ତାଠୁ ପକେଇଲା, ସେ ତାଠୁ ପକେଇଲା, ସେଇ କହିଛନ୍ତି ଭାଇ ସେ ଅଟ ନେଇଗଲା, ସେ ସେଇ କଲା, ସେ କହୁଛନ୍ତି। ତେଣୁ ଏ ଯେଉଁ ଗପୁଥିଲେ ନୂଆ ସରକାର, ସବକା ସାଥ ସବକା, ଏ ସବୁ ପ୍ରବଚନ ଭାଗବତ ଗୀତା ଯେମିତି ସାଲୁକନା ଗୁଡ଼ିଆ ହେଇ ଥୁଆ ହେ, ଏ ଯେଉଁ ସାଲୁକନା ଗୁଡ଼ା ହେଇ ଥୁଆ ହେଇଛି, ହରିହାଟ ଜୋର ଚାଲିଛି, ଭୋଜି ଉଡ଼ୁଛି। ତେଣୁ ଇଏ ସିଏ ଏତେ ଦିନ ଲାଷ୍ଟିଂ କଲେ, ଇଏ ପଞ୍ଚାୟତ ଲାଷ୍ଟିଂ କଲେ। ଦେଖ ଆଙ୍କର ସିଏ ଆଜ୍ଞା ପାତାଳି, ଇଏ ଆଳୁ ମାରିଦେଲେ ଗୋଡ଼ ଆଳୁ ଭାଙ୍ଗିଦେବେ ଯେତିକି ସବୁ ନୁହଁ, ଆଙ୍କ ଅବସ୍ଥା ସିଏ। ଇଏ କୁହନ୍ତି RSS ସଂଘ କିଛି କୁଆଡ଼େ ସଂଘ ଫଙ୍ଘ ହିନ୍ଦୁ ଶୈଳୀ ମିଛରେ, ଇଏ ଆଙ୍କର କାହା କଥାରେ ଗେଇନି, ସବୁଠି ବିଜେପି ଫାଳ ଫାଳ ହେଇଗଲାଣି।
ଆଚ୍ଛା, ଶେଷ ତ ମୋ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯଦି ମୋହନ ମାଝୀଙ୍କର ସରକାର ଏଇଭଳି ଚାଲେ ତାହେଲେ 6 ମାସ ପରେ ନବନିର୍ମାଣ କୃଷକ ସଂଗଠନର ସ୍ଲୋଗାନ କ'ଣ ରହିବ? ମୁଁ ସ୍ଲୋଗାନ ଆକାରରେ ଜାଣିବାକୁ ଚାହିଁବି।
ଆଜ୍ଞା,
ସ୍ଲୋଗାନ କ'ଣ ରହିବ?
କୃଷି ଛୋଡ଼, ଚାଲିଯାଅ।
ହଁ,
ଯେମିତି ଜେପି କହୁଥିଲେ ରାଇଟ୍ ଟୁ ରିକଲ୍, ଚାଲିଯାଅ। ଆଉ କୃଷି କ'ଣ ନୂଆ ସରକାର ଛୁଆ ସରକାର କୁହନା। ମୋ ପୁଅ ରଞ୍ଜି ଖେଳିବ, ପିଚ୍ରେ ଠିଆ ହେବ, କ'ଣ ବୋଲରକୁ କହିବ ଆସ୍ତେ ପକା, ମୁଁ ନୂଆ ଖେଳୁଛି? ଆଙ୍କ ଷ୍ଟାଣ୍ଡାର୍ଡ଼ ଏଇଆ। ଆରେ ଯେଉଁଦିନ ଶାସନ ଗଲେ କାମ ଆରମ୍ଭ କର।
ଆପଣ ଭାବନ୍ତୁ ଏ ମଞ୍ଚ ମୁଁ ଆପଣଙ୍କୁ ଦେଇଛି, ମଞ୍ଚ ଉପରେ ଆପଣ ଛିଡ଼ା ହେଇଛନ୍ତି, ମାଇକ୍ ଆପଣଙ୍କ ସାମ୍ନାରେ ଅଛି, ଆପଣ ସ୍ଲୋଗାନ ଦିଅନ୍ତୁ, କାର୍ଯ୍ୟକ୍ରମକୁ ଶେଷ କରିବା।
ଆଜ୍ଞା,
ଆପଣ ସ୍ଲୋଗାନ ଦେବେ, କାର୍ଯ୍ୟକ୍ରମକୁ ଶେଷ କରିବା।
ଜନତା ସରକାର ଯଦି ଜନ ବିରୋଧୀ ହୁଏ, ଆମେ ତାକୁ ଅନ୍ତା ସରକାର ଟ୍ୟାଗଲାଇନ୍ ଦେଇଛୁ। ଇଏ ଜନତା ସରକାର ନୁହଁ, ଅନ୍ତା ସରକାର। ଅନ୍ତା ମାନେ ଶାସନ କରିବା ଉଚିତ ନୁହଁ। ତେଣୁ ଆମେ କହୁଛୁ ଯେ ଏଇଟା ଜନତା ସରକାର ନୁହେଁ, ଅନ୍ତା ସରକାର ପର୍ବ ଆରମ୍ଭ ହେଇଛି।
ଆପଣ ସ୍ଲୋଗାନ ଦିଅନ୍ତୁ ନା।
ଆଜ୍ଞା, କୃଷି ବିରୋଧୀ, କୃଷି ବିରୋଧୀ, କୃଷି ଛାଡ଼, କୃଷି ବିରୋଧୀ।
ମଞ୍ଚରେ ଯେମିତି ଆପଣ ଦିଅନ୍ତି, ସେଇ ଜୋଶ ଦରକାର ମୋର।
ଆଜ୍ଞା, ଜୋଶ ମାନେ କୃଷି ବିରୋଧୀ କୃଷି ଛାଡ଼, ଗୋଟିଏ ସ୍ଲୋଗାନ। କୃଷି ବିରୋଧୀ, ଚାଷୀ ବିରୋଧୀ ସରକାର, କୃଷି ଛାଡ଼ ସ୍ଲୋଗାନ। ଆଉ ଏଥିରେ ଟ୍ୟାଗଲାଇନ୍ ଚେଞ୍ଜ ହେବାର ନାହିଁ। ଚାଷ ବିରୋଧୀ ଗାଦି ଛାଡ଼। କୃଷି ପ୍ରଧାନ ରାଜ୍ୟରେ କୃଷି ବିରୋଧୀ ଲୋକଙ୍କ ଶାସନ ଅଧିକାର ନାହିଁ। ତେଣୁ କୃଷି ବିରୋଧୀ କୃଷି ଛାଡ଼, ଏଇ ଟ୍ୟାଗଲାଇନ୍।
କୃଷି ବିରୋଧୀ କୃଷି ଛାଡ଼,
କୃଷି ବିରୋଧୀ କୃଷି ଛାଡ଼।
ଇଏ ଆଗକୁ ଏଇଭଳି ସ୍ଲୋଗାନ ଦିଆଯିବ, ନାରା ଚାଲିବ,
ଚାଲିବ, ଗାଁ ଗଣ୍ଡା ଚାଲିବ, ମାଇକି ବାଜିବ, ସଭା ହେବ, ପବ୍ଲିକ ମିଟିଂ ହେବ, ଚାଲିବ, ଫ୍ଲୋ ଷ୍ଟାର୍ଟ ହେବ। ଆଜ୍ଞା, ଆଜ୍ଞା,
ଗାଁ ଲୋକ କ'ଣ କହୁଛନ୍ତି? ଏବେ ଏଇ ସରକାରକୁ ଗାଁ ଲୋକ
ମୁଣ୍ଡରେ ଥିଲା ଗୋଟେ ବିଜେପି ଭଲ। ଗାଁ ଲୋକ ଗାଁ ମୋହନ ମାଝୀଙ୍କ ବିରୁଦ୍ଧରେ ମାତ୍ର ଓନ୍ଲି 43 ଡେ, ମନେ ଡାଏରୀ ଲେଖିଛି, ଓନ୍ଲି 43 ଡେଜ୍ ପରେ, ବର୍ଷେ ନୁହଁ, ଓନ୍ଲି 43 ଡେଜ୍ ପରେ ମୋହନ ମାଝୀଙ୍କ ବିରୁଦ୍ଧରେ ଆଣ୍ଟି ଆରମ୍ଭ ହେଇଗଲା।
ଆପଣ ତ ଗାଁ ଗାଁ ବୁଲୁଛନ୍ତି, ଚାଷୀଙ୍କୁ ଭେଟୁଛନ୍ତି।
ଆପଣ କେନ୍ଦ୍ରାପଡ଼ା କାହିଁ ଇଲେକ୍ସନ୍ କଲେନି? ଜାଣିଲେ ହାରିବ। ସକାଳେ କହିଲେ ଇଲେକ୍ସନ୍ ହେବ, ସନ୍ଧ୍ୟାକୁ ନୋଟିଫିକେସନ୍ ତୁମେ ହାରିବ। ତେଣୁ ଏଇଥିରୁ ବୁଝନ୍ତୁ ତାଙ୍କ ଦକ୍ଷତା କ'ଣ। ଗ୍ରାଉଣ୍ଡରେ ତ ତାଙ୍କର କିଛି ବଢ଼ୁନାହିଁ। କିଛି MLA ଅଛନ୍ତି, କନଷ୍ଟିଟ୍ୟୁଏନ୍ସି ତିଆରି କରୁଛନ୍ତି, 5-10 ନେଇପାରନ୍ତି। ଗ୍ରାଉଣ୍ଡରେ ତ ବିଜେପିର ସଂଗଠନ ବଢ଼ୁନି, ବିଜେପି ମାଇନସ୍ ହେଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶେଷଦେବ ବାବୁ, ଆପଣ ବହୁତ ସମୟ ଦେଲେ। ଆଉ ଆଗକୁ ଦେଖିବାର ଅଛି ଚାଷୀ ଆନ୍ଦୋଳନକୁ ନେଇକି ନବନିର୍ମାଣ କୃଷକ ସଂଗଠନ ଆପଣଙ୍କ ଭଳି ନେତାମାନେ କେତେ ଦୂର ଆଗକୁ ଯାଉଛନ୍ତି ଏବଂ ମ୍ୟାନେଜ ହେଉଛନ୍ତି ନା ନାହିଁ। ମୋହନ ମାଝୀ ସରକାର ଏବଂ କୃଷି ବିଭାଗ ମନ୍ତ୍ରୀ ଏବଂ ଆଉ କିଛି ନେତା ଆପଣମାନଙ୍କୁ ମ୍ୟାନେଜ କରିପାରୁଛନ୍ତି ନା ନାହିଁ। କିନ୍ତୁ ସବୁ ପରେ ବି ଦର୍ଶକ ବନ୍ଧୁ, ଚାଷୀଙ୍କ ଆଗରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଥିଲେ। ତିନୋଟି କୃଷି ଆଇନକୁ, କଳା କୃଷି ଆଇନକୁ, ଆପଣଙ୍କ ହିସାବରେ କଳା କୃଷି ଆଇନ, ତିନୋଟି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିଦେଇଥିଲେ ଚାଷୀମାନେ।
କଳା କୃଷି ଆଇନ,
ଏବେ ଦେଖିବାର ଅଛି ଓଡ଼ିଶାର ଚାଷୀମାନେ ମୋହନ ମାଝୀଙ୍କର ଏଇ ନିଷ୍ପତ୍ତି ଏବଂ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁଭଳି ଭାବେ ବୟାନବାଜି ରଖୁଛନ୍ତି ଏବଂ କୃଷି ମନ୍ତ୍ରୀଙ୍କର ଯେଉଁ ବୟାନ ନୌଟଙ୍କିବାଜ ଚାଷୀମାନଙ୍କୁ, ଏହାର ଜବାବ ଚାଷୀମାନେ କେତେ ଦୂର ଦେଉଛନ୍ତି। ସମୟ ଶେଷ, ନମସ୍କାର,